ପଢେଇ ଦଉଛି ହେଲା। ଦେଖ ପିଲାମାନେ, ପ୍ରୋବାବିଲିଟି ହେଲା, ଯାହାକୁ ପଚାରି କହିବି। ଶ୍ରଦ୍ଧା, ଶ୍ରଦ୍ଧା।
ଆଜ୍ଞା।
ପିଲାମାନେ, ପ୍ରୋବାବିଲିଟି କାହାର କରାଯାଏ କହିଲୁ?
ସାର୍। ଘଟଣାର।
ପିଲାମାନେ ବୁଝିଲ, ପ୍ରୋବାବିଲିଟି କାହାର କରାଯାଏ?
ଘଟଣାର।
ପିଲାମାନେ, ଓକେ। ତ ଘଟଣାର ଇଂଲିଶରେ କହନ୍ତି କଣ ପିଲାମାନେ? ଇଭେଣ୍ଟ। କଣ କହନ୍ତି ପିଲାମାନେ? ଇଭେଣ୍ଟ ହେଲା। ମତେ ଟିକେ ଓଡିଆ ଆସେନି, ମୁଁ ଲେଖି ଦଉଛି ଘଟଣା। ତ ମୁଁ ସବୁଠି ଘଟଣା ଲେଖି ମାନେ ପ୍ରୋବାବିଲିଟି ଅଫ ଇଭେଣ୍ଟ ଲେଖିବି। ବୁଝିହେଲା କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ତ ଇଭେଣ୍ଟ ମାନେ ଗୋଟେ ଘଟଣା। ଘଟଣା ଅଛି, ଦୁର୍ଘଟଣା ବି ଅଛି କି ନାଇଁ ପିଲାମାନେ? ଆଁ?
ଆଜ୍ଞା।
ଠିକ ଅଛି କି ନାଇଁ? ସବୁ ପଢିବା, ଠିକ ଅଛି, ଓକେ। ତ ଆମେ କଣ କରିବା? ପ୍ରୋବାବିଲିଟି ଅଫ ଇଭେଣ୍ଟ ଆମେ ଯେତେବେଳେ କରିବା, ମତେ କୁହ, ଗୋଟେ ଘଟଣା ଘଟିପାରେ, ନ ଘଟିପାରେ, ମଝିଆ ମଝି ହେଇପାରେ କି ନାଇଁ କୁହ? ପିଲାମାନେ?
ଆଜ୍ଞା।
ହଁ କି ନାଇଁ? ମୁଁ ଯଦି କହିବି ଗୋଟେ ପିଲା ପାସ୍ ହବ କେତେ ପରସେଣ୍ଟ ଅଛି, ତମେ କହିବ 50-50, ପାସ୍ ହେଇପାରେ, ନ ହେଇପାରେ। ଯଦି କହିବି ଗୋଟେ ବ୍ରିଲିଆଣ୍ଟ ପିଲା, ସେ ପାସ୍ ହବ, ତୁମେ କହିବ ହଁ, ଇଏ ଡେଫିନେଟଲି ପାସ୍ ହବ। ଠିକ ଅଛି କି ନାଇଁ? ଆଉ ଯିଏ ଖାଲି ସବୁ ଫେସବୁକ ରେ ବୁଲୁଥିବ, 24 ଆୱାର ଝଗଡା ଝାଟି କରୁଥିବ, ତାକୁ ଯେ ପଚାରିବି, ତମେ କହିବ ଇଏ ଫେଲ ହବ ହିଁ ହବ। ତ ତମ ପାଖରେ ତିନିଟା ଅପସନ ଅଛି, ହେଲା କି ନାଇଁ? କଣ ନା ଇଏ ମାନେ ହବ ହିଁ ନାହିଁ ଗୋଟେ ଘଟଣା, ଆଉ କଣ ଡେଫିନେଟଲି ଗୋଟେ ଘଟଣା ହବ, ନହେଲେ ଚାନ୍ସ ଅଛି ଅଳ୍ପ ଅଳ୍ପ। ଏତିକି ବୁଝିଲ କି ନାହିଁ?
ଆଜ୍ଞା ସାର୍।
ହଁ କି ନାଇଁ? ତ ଘଟଣା ତୁମର ଯେତେବେଳେ ହବ କି ନାଇଁ ହବନି, ତାର ପ୍ରୋବାବିଲିଟି ହବ 0, ହେଲା କି ନାଇଁ? ମୁଁ ଯଦି କହିବି କି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହବ, ଏଟା ହବ କି?
ନୋ ସାର୍, ହବନି।
ନାଇଁ ସାର୍।
ସେଟା ହବ ଅସମ୍ଭବ ଘଟଣା। ତାକୁ କଣ କହନ୍ତି? ଅସମ୍ଭବ ଘଟଣା। ତ ତାର ପ୍ରୋବାବିଲିଟି ହେଲା କେତେ? 0। ଯଦି ମୁଁ କହିବି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତାହେଲେ ସେ ଡେଫିନେଟଲି ହବ କି ନାଇଁ ପିଲାମାନଙ୍କୁ?
ଆଜ୍ଞା ସାର୍, ହବ।
ତ ତାକୁ କହନ୍ତି କଣ ନା ନିଶ୍ଚିତ ଘଟଣା।
ଆଜ୍ଞା ସାର୍।
ନିଶ୍ଚିତ ଘଟଣା।
ଯୋଉଟା ନିଶ୍ଚିତ ହବ ସେଟା ନିହାତି ତାର ପ୍ରୋବାବିଲିଟି ହେଲା 1। ଯୋଉଟା ହବାର ନାହିଁ, ଅସମ୍ଭବ ଘଟଣା, ତାର ପ୍ରୋବାବିଲିଟି ହେଲା 0। ବୁଝିଲେ କି ନାଇଁ? ହେଲା ନା ନାଇଁ ପିଲା? ଯଦି ତମେ କିଛି ଜାଣିନ, ତମେ ଯଦି କିଛି ଜାଣିନ, ତା ଭିତରେ ତମର ଯୋଉ ଭ୍ୟାଲୁ ଆସିଲା ସିଏ ବି ଗୋଟେ ପ୍ରୋବାବିଲିଟି ହବ। ଧର 0.5 ହେଲା, 0.7 ହେଲା, 0.8 ହେଲା। ତ ତମେ ଏବେ ବୁଝିଲ କଣ ପିଲାମାନେ? ପ୍ରୋବାବିଲିଟି ଯଦି ମୁଁ କହିବି ଗୋଟେ ଘଟଣା, ସେ କେତେ ହବ ପିଲାମାନେ? 0, less than is equal to or 1 ଭିତରେ ହବ କି ନାଇଁ କୁହ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ଠିକ ଅଛି। ତ ଗୋଟେ କ୍ୱେଶ୍ଚନ ଆସିଥିଲା ସୌରଭର, ନିମ୍ନଲିଖିତ ମଧ୍ୟରୁ କୌଣସି ଗୋଟିଏ ଘଟଣାର ପ୍ରୋବାବିଲିଟି ନୁହଁ। ଗୋଟେ ଥିବ 0.75, ଗୋଟେ ଥିବ 0.5, ଗୋଟେ ଥିବ 1.25, ଆଉ ଗୋଟେ ଥିବ 0.99। କହିଲ କୋଉଟା ଘଟଣାର ପ୍ରୋବାବିଲିଟି ନୁହଁ? କିଏ କହିପାରିବ?
0.5।
1.25।
ଓକେ, ଯିଏ କହିଲା 1.25 ସେ ଠିକ କହିଲା, କାରଣ ମୁଁ ତୁମକୁ କହିଛି ପ୍ରୋବାବିଲିଟି ସବୁବେଳେ 1 ଭିତରେ ରହିବ। ବୁଝିଲା କି ନାଇଁ? ଓକେ।
ଆଜ୍ଞା ସାର୍।
0.99 ହେଇପାରେ, କିଛି ଅସୁବିଧା ନାହିଁ। ବୁଝିଲା ନା ନାଇଁ କୁହ ପିଲାମାନେ?
ଆଜ୍ଞା।
କିଏ ବୁଝିଲାନି କୁହ? ସର୍ଟ ଟାଇପ କ୍ୱେଶ୍ଚନ। ଏଇ ନମ୍ବର କନସେପ୍ଟ କ୍ଲିୟର ହେଲା? ଓକେ, ଠିକ ଅଛି।
ଏକ ଭିତରେ ମାନେ?
ଏକ ମାନେ ଯୋଉଟା ନିଶ୍ଚିତ ଘଟଣା, ତାର ପ୍ରୋବାବିଲିଟି ହେଲା 1। ବୁଝିଲା କି ନାଇଁ? ମୁଁ ଯଦି ସୋଲେ ଫିଲ୍ମ ଦେଖିଛି, ସୋଲେ ଫିଲ୍ମ?
ନାଇଁ ସାର୍।
No sir.
Sholay film ଦେଖିନା? ସେଠି କଣ କରିଥିଲା ଅମିତାଭ ବଚ୍ଚନ ନୁହଁ ତ ତା ସାଙ୍ଗ ଯିଏ ଥିଲା, ସେ ଦିଟା କଏନ ର ଦି ପଟରେ ହେଡ ଲଗେଇ ଦେଇଥିଲା। ବୁଝିଲେ କି ନାଇଁ? ତ ସେ ଯେତେବେଳେ ପକେଇବ ହେଡ ପଡିବ। ବୁଝିଲେ କି ନାଇଁ? ହେଲା ତ ସେଟା ନିଶ୍ଚିନ୍ତ ହେଡ ପଡିବ, ସେ ହଉଛି ନିଶ୍ଚିତ ଘଟଣା। ହେଲା କି ନାଇଁ? ଯଦି ମୁଁ କହିବି ସଣ୍ଡେ ପରେ କଣ ଆସିବ, ତମେ କହିବ ମଣ୍ଡେ ଆସିବ, ନିଶ୍ଚିତ ଘଟଣା। ହେଲା କି ନାଇଁ?
ଆଜ୍ଞା ସାର୍।
ସଣ୍ଡେ ପୂର୍ବରୁ ସଟରଡେ ଆସିବ, ନିଶ୍ଚିତ ଘଟଣା। ବୁଝିଲା କି? ଜାନୁଆରୀ ପରେ ଫେବୃଆରୀ ଆସିବ, ନିଶ୍ଚିତ ଘଟଣା। ୟାର ପ୍ରୋବାବିଲିଟି ହେଲା 1। ଠିକ ଅଛି କି ନାଇଁ? ଯଦି ମୁଁ କହିଲି ନାଇଁ, 30 ଦିନ ଭିତରେ ମୋର ବାର୍ଥଡେ 15 ତାରିଖ, ହଁ କି ନାଇଁ? ହ୍ୟାଲୋ ପିଲାମାନେ, ତାହେଲେ ୟାର ଗୋଟିଏ ଘଟଣା ମଝିରେ ଆସିବ। ଠିକ ଅଛି କି ନାଇଁ? ମୁଁ ଯଦି କହିବି କି ଧରାଯାଉ ଜୁନ ମାସ ହେଲା, ଜୁନ ମାସଟା କେତେ ଦିନିଆ ପିଲାମାନେ? ଫେବୃଆରୀ ମାସ ତମେ ଜାଣିଛ 28 ଦିନିଆ, ହଁ କି ନାଇଁ ପିଲାମାନେ? ମୁଁ ଯଦି କହିବି ମୋର ଫେବୃଆରୀ 30ରେ ବାର୍ଥଡେ, ତାହେଲେ ମତେ କୁହ ୟାର ପ୍ରୋବାବିଲିଟି କେତେ?
0।
ଅସମ୍ଭବ ଘଟଣା, 0। ଯଦି ମୁଁ ତୁମକୁ କହିବି ମୋର ଫେବୃଆରୀ 5ରେ ବାର୍ଥଡେ, ତାହେଲେ ତମେ କଣ କହିବ? ହଁ, ଗୋଟିଏ ଦିନ ଅଛି, ତା ଭିତରୁ 30 ଦିନ, 28 ଦିନ ଭିତରୁ ଗୋଟେ ବାର୍ଥଡେ ହବ, ସେ ମଝିରେ ହବ କି ନାଇଁ କୁହ ପିଲାମାନେ? ବୁଝିଲ ନା ନାଇଁ?
ଆଜ୍ଞା ସାର୍।
କିଏ ବୁଝିଲନି ଏଇଟାକୁ? ଇଏ ହେଲା ଘଟଣା। ଓକେ ପିଲାମାନେ?
ଆଜ୍ଞା।
ଓକେ, ତ ଇଏ ହେଲା ଗୋଟେ ଆମେ କଣ ପଢିଲେ? ଇ ପଢିଲେ, ପ୍ରୋବାବିଲିଟି ଅଫ ଇ ପଢିଲେ, ହେଲା। ଘଟିବାର ଗୋଟେ ପ୍ରୋବାବିଲିଟି କେତେ ତୁମେ ଜାଣିଗଲ, ଯାହା ବି ହଉ। ତାପରେ ମୁଁ ଯଦି କହିବି ଆଉ ଗୋଟେ ଘଟଣା ନୁହଁ, ନ ଘଟିବାର ପ୍ରୋବାବିଲିଟି କେତେ ହବ ପିଲାମାନେ?
ପିଲାମାନେ, ଧରାଯାଉ ମୁଁ ତୁମକୁ କହିଲି ଗୋଟେ ଲୁଡୁ ଗୋଟି ପକେଇଲି, ହେଲା। ଦେଖ ପିଲାମାନେ, ଯଦି ମୁଁ କହିଲି ଲୁଡୁ ଗୋଟି ପକେଇଲି, 1 ଆସିଲା, 2 ଆସିଲା, 3 ଆସିଲା, ଏଇ ଚୁପଚାପ ବସ, 4 ଆସିଲା, 5 ଆସିଲା, 6 ଆସିଲା, ଏତିକି ଆସିବ କି ନାଇଁ ପିଲାମାନେ କୁହ?
ଆଜ୍ଞା ସାର୍।
ମୁଁ ଯଦି କହିଲି 1 ଟାଣିବାର ପ୍ରୋବାବିଲିଟି କେତେ, ତମେ କହିଲ କେତେ ନା 1/6, 6ଟାରୁ ଗୋଟିଏ ଆସିବ, ହେଲା। ତ ମୁଁ ଯଦି କହିବି 1 ନ ଆସିବାର ପ୍ରୋବାବିଲିଟି ମାନେ ଏତିକି, ବୁଝି ହଉଛି କି ନାହିଁ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି?
ଆଜ୍ଞା।
କିଏ ବୁଝିପାରିଲାନି କି? ଦୟାକରି କୁହ। ଯଦି ମୁଁ କହିଲି ଇଭିନ ନମ୍ବର ଆସିବା, ଇଭିନ ନମ୍ବର ଆସିଲା ହେଲା 2, 4, 6।
ଦେଖ, ମୋବାଇଲ ତ ମୋବାଇଲ ଧରିଛି ଦେଖ ଭାଇ।
ସାର୍, ସାଉଣ୍ଡ ହଉଛି।
ଚିକୁନ ସାହୁ କିଏ ସାଉଣ୍ଡ?
ଟିକେ ଆଜି ତୁମର ଡିଷ୍ଟର୍ବ ହଉଛି ନେଟୱାର୍କ, don't worry. Okay, ଦେଖାଗଲା କି ସ୍କ୍ରିନ୍ ପିଲାମାନେ?
ଆଜ୍ଞା ସାର୍, ସ୍କ୍ରିନ୍ ଦେଖାଯାଉଛି।
ହ୍ୟାଲୋ।
ଆଜ୍ଞା ସାର୍, ଦେଖାଯାଉଛି।
Okay, very good. ତ ମୁଁ ଯୋଉ କହୁଥିଲି ଗୋଟିଏ ଘଟଣା ହଉଛି କଣ ନା ଇଭିନ ନମ୍ବର ଆସିବା, ତ ତମେ କହିଲ 2, 4, 6। ଗୋଟିଏ ଘଟଣା ନ ଘଟିବାର, ତାହେଲେ ସେଟା 1, 3, 5 କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ମୁଁ ଯଦି କହିବି ଆଜି ବର୍ଷା ହବ, ତାହେଲେ ତମେ କଣ କହିବ? Probability of rain. ଯଦି ମୁଁ କହିଲି ପ୍ରୋବାବିଲିଟି ଅଫ ଆର ବାର ମାନେ କଣ ନା ବର୍ଷା ହବନି, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍, ଆଜ୍ଞା।
ଆଜ୍ଞା ସାର୍।
ସେ ବୁଝିଲା ନା ନାଇଁ? ମାନେ କଣ କହୁଛି? ତ ଘଟଣା ଘଟିବା ଆଉ ଘଟଣା ନ ଘଟିବା ଭିତରେ ଗୋଟେ ସମ୍ପର୍କ କଣ ଅଛି ନା probability of E plus probability of E bar is equal to 1। ଠିକ ଅଛି ପିଲାମାନେ? ବୁଝିଲ ନା ନାଇଁ? ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା।
ଏବେ ମୁଁ ଥିଓରିକୁ ଯାଇନି, ଏବେ ଥିଓରିକୁ ଯିବି। ଦେଖ, ଏଇଠୁ କ୍ୱେଶ୍ଚନ ତମର ଆସେ କଣ? ଦେଖ ପିଲାମାନେ, ସେ କହିଥିବ probability of E is to probability of E bar is equal to ଦେଇଥିବ ଧରାଯାଉ 5:7, ଠିକ ଅଛି, 5:2 ଏମିତି ଦେଇଛି, ହେଲା। ଠିକ ଅଛି ପିଲାମାନେ?
ଆଜ୍ଞା ସାର୍।
ଓକେ, ସେ ପଚାରିଥିବ ପ୍ରୋବାବିଲିଟି ଅଫ ଇ କେତେ, ଇଏ କ୍ୱେଶ୍ଚନ ତମର ଆସିବ, ବ୍ରାଣ୍ଡେଡ କ୍ୱେଶ୍ଚନ, ହେଲା। କେତେ? ତେବେ ବୁଝ, ଭଲ କି ବୁଝ, ହେଲା। ଯେ ନ ବୁଝିପାରୁଛ ଟିକେ ଦୟାକରି ବୁଝ ମ୍ୟାଥମେଟିକାଲ ଜିନିଷଟା। ମତେ କୁହ, ମୁଁ କଣ କହିଲି ପିଲାମାନେ? Probability of E plus probability of E bar କେତେ କହିଲି? ହବ ଆଉ ନ ହବ ମିଶି କେତେ ହବ ପିଲାମାନେ? 1 କି ନାହିଁ?
1, 1।
ତ ମୁଁ ଯଦି ଇ ବାର ଦିଟାରେ ଡିଭାଇଡ କରିଦେଲି, probability of E bar divide କରିଦେଲି, ତାହେଲେ ଏଠି କେତେ ହେଇଗଲା? Probability of E bar divided by probability of E bar କେତେ ହେଇଗଲା ପିଲାମାନେ କୁହ? E by E bar କେତେ ଦେଇଛି? 5/2 କି ନାହିଁ? ପ୍ଲସ୍ ଏଟା କେତେ ହେଇଗଲା?
ଆଜ୍ଞା।
1 କି ନାହିଁ? Is equal to 1 by probability of E bar ହେଇଗଲା କି ନାହିଁ କୁହ ପିଲାମାନେ? ହଁ କି ନାହିଁ? କିଏ ବୁଝିପାରୁନ କୁହ? ଆହୁରି ଇଜି ମେଥଡ କହିଦେବି, ଏବେ ଖାଲି ମ୍ୟାଥମେଟିକ୍ସ ପଢାଉଛି, ହେଲା। ତ ଇଏ କେତେ ହେଇଗଲା ପିଲାମାନେ? ଲସାଗୁ ଯଦି ନେଲି, ମୋର ହେଲା 7/5 is equal to 1 by probability of E bar କି ନାହିଁ? ହଁ କି ନାହିଁ? ତ probability of E bar କେତେ ହେଇଗଲା ପିଲାମାନେ?
ଆଜ୍ଞା ସାର୍।
Is equal to 5 by 7। ଆଉ probability of E କେତେ ହବ ପିଲାମାନେ? 2 by 7 କି ନାହିଁ? ଏଟା ମୁଁ ଥିଓରିରେ ବତେଇଲି, ହେଲା କି? ଓକେ, ଠିକ ଅଛି।
ଆଜ୍ଞା ସାର୍।
ଓକେ, ତ ଏବେ କଣ ତମେ ସର୍ଟକଟ ରେ କେମିତି କରିବ ନା ଯଦି probability of E is equal to କେତେ ହେଲା? ତମେ କହିଲ 5x।
Sir, ଟିକେ।
Probability of E bar କେତେ ହେଲା? 2x, ହଁ କି ନାହିଁ? ହ୍ୟାଲୋ।
ଆଜ୍ଞା ସାର୍, ଯୋଉ probability of E ଟା 2 by 7।
ଓକେ, ଏବେ ଆସିବା, ଠିକ ଅଛି, don't worry, don't worry, okay, ଠିକ ଅଛି। ଏବେ ଦେଖ, ମୁଁ ଏଇଠି କଣ କହିଲି ପିଲାମାନେ? Probability of E କେତେ ହେଲା? 5x କି ନାହିଁ? Probability of E bar 2x ହେଲା କି ନାହିଁ କୁହ ଏଇଠୁ ଦେଖିକି? ଆଁ ତ ତମେ ଜାଣିଛ probability of E plus probability of E bar is equal to 1 କି ନାହିଁ ପିଲାମାନେ? ତ ମୁଁ କହିଲି 5x plus 2x is equal to 1 କି ନାହିଁ? 7x କେତେ ହେଇଗଲା? 1।
ତ ତୁମକୁ କେତେ ଦରକାର ପିଲାମାନେ? Probability of E 5x ଦରକାର କି ନାହିଁ? X ହେଇଗଲା କେତେ? 1 by 7। ତ 5x ହେଇଗଲା 5 by 7 ଆଉ 2x ହେଇଗଲା 2 by 7। କିଏ ବୁଝିପାରିଲାନି କୁହ।
ସାର୍, 2 by 7 doubt ଥିଲା।
ଏଇଟା 2 by 7 ହେଲାନି କି 2x ଆଉ 5x କୁ 5 by 7, x ର ଭ୍ୟାଲୁ ବାହାରିଲା 1 by 7। କୁହ, ସ୍କ୍ରିନଶଟ ମାର, ମତେ କୁହ। ଏ ଦିଟା କ୍ୱେଶ୍ଚନ ଆସିବ, ତାପରେ ମୁଁ ଏବେ ଥିଓରି କୁ ଯିବି। କିଏ ବୁଝିପାରିଲାନି କୁହ। ନ ବୁଝିପାରିଲ କୁହ, ଆଉ ଥରେ ବୁଝେଇବି, don't worry.
Sir, ଆଉଥରେ ଟିକେ, ଆଉଥରେ ଟିକେ।
ଆଜ୍ଞା।
ଠିକ ଅଛି, ବୁଝଉଛି, କିଛି ଅସୁବିଧା ନାହିଁ। ଦେଖ ପିଲାମାନେ, ତୁମକୁ ମୁଁ ପ୍ରଥମ ଫର୍ମୁଲା କଣ ଦେଲି? Probability of E plus probability of E bar is equal to 1 କି ନାହିଁ କୁହ? ହୁଁ?
ଆଜ୍ଞା ସାର୍।
ହଁ କି ନାହିଁ? ତ ସିଏ ଦେଲା probability of E is to probability of E bar is equal to କେତେ ଦେଲା ପିଲାମାନେ?
ଆଜ୍ଞା।
ତୁମେ ନିଜେ ଗୋଟେ କହିଦିଅ। ଧରାଯାଉ 5 is to 2 ଦେଲା କି ନାହିଁ? ହଁ କି ନାହିଁ? ହଁ କି ନାହିଁ ପିଲାମାନେ କୁହ ତ ମତେ କୁହ। ଇଏ ହେଲା 5x, ଇଏ ହେଲା 2x କି ନାହିଁ କୁହ? ହୁଁ, ହଁ କି ନାହିଁ?
ଆଜ୍ଞା ସାର୍।
ତ ଏଇଠି ପକେଇଦେଲି, କେତେ ହେଲା? 5x plus 2x is equal to 1 କି ନାହିଁ? 7x is equal to କେତେ ହେଲା? 1। X is equal to କେତେ ହେଲା? 1 by 7 କି ନାହିଁ?
ଆଜ୍ଞା ସାର୍।
ଆଉ ତ probability of E କେତେ? 5x। ତ ଇଏ ହେଇଗଲା 5 by 7। Probability of E bar is equal to 2 by 7 ହେଲା କି ନାହିଁ କୁହ?
ଆଜ୍ଞା ସାର୍, ହେଲା।
ତ ଇଏ ହେଲା କଣ ତୁମର ଅବଜେକ୍ଟିଭ କାଢିବା ପାଇଁ। ଯଦି ତୁମକୁ ଲଙ୍ଗ ଟାଇପ ପକେଇଦେଲା, କେମିତି କରିବ ନା ଦେଖ, ଭଲ କି ଦେଖ ପିଲାମାନେ, ସେ ଦେଇଛି କେତେ? Probability of E by probability of E bar। ତ ମୁଁ ଲେଖିଲି କଣ? Probability of E plus probability of E bar। ଭଲ କି ଦେଖ, ମ୍ୟାଥମେଟିକ୍ସ ନ ପଢିଲେ ମଜା ଲାଗେନି। 1। ତ ମୁଁ କଣ କରିବି? Probability of E bar ଦିଟାରେ ଡିଭାଇଡ କରିପାରିବି। ହୁଁ, ହଁ କି ନାହିଁ ପିଲାମାନେ? ହଁ।
ଆଜ୍ଞା।
ଆଜ୍ଞା sir.
Is equal to 1 by probability of E bar ହେଇଗଲା କି ନାହିଁ? ହୁଁ, ଓକେ। ତ ଇଏ କେତେ ହେଇଗଲା? 1। ଇଏ ହେଇଗଲା probability of E by E bar କେତେ ଦେଇଛି ଏଇଠି ଦେଖ।
5 by 2, 5
5 by 2। ତ ଇଏ ହେଇଗଲା 5 by 2 plus ଏଟା କେତେ ହେଇଗଲା? 1 is equal to 1 by probability of E bar କି ନାହିଁ?
ଆଜ୍ଞା ସାର୍।
ତ ଏଟା କେତେ ହେଇଗଲା? 7 by 2 କି ନାହିଁ? 7 by 2 is equal to 1 by probability of E bar କି ନାହିଁ? ତ probability of E bar କେତେ ହେଲା ପିଲାମାନେ? 2 by 7। ତ probability of E କେତେ ହେଇଯିବ? 1 minus 2 by 7। ମିଶିକି ଦିଟା 1 ହଉଛି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ଇଏ ହେଇଗଲା କେତେ? 5 by 7। କିଏ ବୁଝିପାରିଲା? ଯଦି ଇଏ 5 ମାର୍କ ଆଇଲା, ଏମିତି କରିବ ମାର୍କ ମିଳିବ, ସର୍ଟକଟ କରିବାର ଅଛି ସେମିତି କରିବ। ଏବେ ଯିବା ପାଠ ପଢିବା। କିଏ ବୁଝିଲନି କୁହ, କୁହ ପିଲାମାନେ।
ନାଇଁ ସାର୍।
ତ ଆମେ କଣ ପଢିଲେ ନା ଆମେ ପ୍ରୋବାବିଲିଟି କାଢନ୍ତି କାହାର ନା ଗୋଟିଏ ଇଭେଣ୍ଟ ର, ଘଟଣାର, ତାକୁ କହିବା ପ୍ରୋବାବିଲିଟି ଅଫ ଇ। ତାର ଭ୍ୟାଲୁ କେତେ ହବ? 0 less than is equal to probability of E less than is equal to 1। Probability of E bar ହଉଛି କଣ? ଘଟଣା ନ ଘଟିବାର ପ୍ରୋବାବିଲିଟି। ଇଏ ବି ସେଇ 0 less than is equal to probability of E, okay, less than is equal to 1, okay, ଠିକ ଅଛି। ତାପରେ ମୁଁ ତୁମକୁ ସେକେଣ୍ଡ କଣ କନସେପ୍ଟ କହିଲି ନା probability of E plus probability of E bar is equal to 0 1 କି ନାହିଁ ପିଲାମାନେ କୁହ?
ଆଜ୍ଞା।
ହଁ କି ନାହିଁ? ହୁଁ?
ଆଜ୍ଞା ସାର୍।
କିଏ ଏଇ ତିନି ଲାଇନ ବୁଝିଲେନି କୁହ, କୁହ ପିଲାମାନେ। ତ ମୁଁ କହିଲି 1 କାହାର ନା ଯୋଉଟା ଘଟିବ। ମୁଁ ଯଦି କହିବି ଲୁଡୁ ଗୋଟି ପକେଇଲି ଆଉ ଲେସ୍ ଦାନ 7 ଆସିବାର ପ୍ରୋବାବିଲିଟି କେତେ ନା 1 ଆସିବ, ନହେଲେ 2 ଆସିବ, ନହେଲେ 3 ଆସିବ, ନହେଲେ 4 ଆସିବ, ନହେଲେ 5 ଆସିବ, ନହେଲେ 6 ଆସିବ। ତ ସବୁବେଳେ ଲେସ୍ ଦାନ 7 ଆସିବ କି ନାହିଁ? ତ ପ୍ରୋବାବିଲିଟି କେତେ? 1 କି ନାହିଁ? ହଁ କି ନାହିଁ? ମୁଁ ଯଦି କହିବି ଲୁଡୁ ଗୋଟି ପକେଇଲି, 7 ଆସିବାର ପ୍ରୋବାବିଲିଟି କେତେ, ତମେ କହିବ 0 କି ନାହିଁ? ହଁ କି ନାହିଁ?
ଆଜ୍ଞା।
7 ତ ଆସିବ ହିଁ ନାହିଁ, ଅସମ୍ଭବ। ଏଟା ହେଲା ସମ୍ପୂର୍ଣ୍ଣ ସମ୍ଭବ। ମୁଁ ଯଦି କହିଲି ପ୍ରୋବାବିଲିଟି ଅଫ 1 କେତେ, ତମେ କହିବ ତା ମଝିରେ କିଏ ଗୋଟେ ଆସିବ 1 by 6। ବୁଝିହେଲା ନା ନାଇଁ କୁହ? ଏବେ ଯିବା ଡେଫିନେସନ କୁ ଯିବା। ଓକେ, କିଏ ବୁଝିପାରିଲାନି କୁହ? ଓକେ, ତ ପ୍ରୋବାବିଲିଟି କାଢିବା ପାଇଁ ଯୋଉମାନଙ୍କ ଦିମାଗର ବାଉନ୍ସ ହେଇଯିବ ସେ ପଳେଇବେ। ପ୍ରୋବାବିଲିଟି ଅଫ ଇଭେଣ୍ଟ କାଢିବା ପାଇଁ ମୋ ପାଖରେ କେତୋଟି ମେଥଡ ଅଛି ସେଦିନ କହିଥିଲି ପିଲାମାନେ?
ତିନୋଟି।
ତିନୋଟି।
ଭେରି ଗୁଡ, ତିନୋଟି ମେଥଡ। ତ ପ୍ରଥମ ଘଟଣା କଣ ପିଲାମାନେ? ଏମ୍ପେରିକାଲ। କଣ କହିଥିଲି?
ଏମ୍ପେରିକାଲ।
ତମ ବହିରେ ଯାଇ ଦେଖିଦବ ଏମ୍ପେରିକାଲ। ଆରଟା କଣ? ଥିଓରିଟିକାଲ। ଓକେ, ଥିଓରିଟିକାଲ। ଆଉ ଗୋଟେ କଣ? ସେଟ୍ ଥିଓରି। ବୁଝିହେଲା କି ନାହିଁ? ବୁଝିହେଲା ନା ନାଇଁ?
ସାର୍।
ଏମ୍ପେରିକାଲ ମାନେ କଣ ଅଛି ନା ଆମେ ଆ ଦେହରେ ଏକ୍ସପେରିମେଣ୍ଟ କରିକି ଜାଣିଛନ୍ତି। ମାନେ କଣ? ମୁଁ 5000 ଥର ଟସ୍ କଲି କଏନ, ତା ଭିତରୁ 2000 ଥର ଆସିଲା ହେଡ। ତ ମୁଁ ପ୍ରୋବାବିଲିଟି କେତେ କହିବି ଅଫ ହେଡ ନା 2000 ବାଇ 5000। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ବୁଝିଲ ନା ନାଇଁ କୁହ କିଏ ମୁଁ କଣ କଲି?
ୟାକୁ ଯଦି ମୁଁ କଣ କଲି ନା ଏକ୍ସପେରିମେଣ୍ଟ ନମ୍ବରକୁ ବଢେଇ ବଢେଇ ଚାଲିଲି, ତ ମୁଁ ଦେଖିଲି କଣ ନା ଇଏ ହାଫ ଆଡକୁ ଗତି କରୁଛି। ତାକୁ ମୁଁ କହିବି ଥିଓରିଟିକାଲ। ଆଖି ବୁଜି ମୁଁ କହିବି 50,000 ଥର ଯଦି ମୁଁ ପକେଇବି, ତାହେଲେ ମୋର 25,000 ଥର ହେଡ ଟେଲ ଆସିବ। ଯଦି ମୁଁ ତାକୁ ନିଜ ହିସାବରେ କହୁଛି, ତାକୁ କହିବି ଥିଓରିଟିକାଲ ପ୍ରୋବାବିଲିଟି। ବୁଝିଲ କି ନାହିଁ?
ଆଜ୍ଞା ସାର୍।
ଓକେ, ତାପରେ ମୁଁ ଯେତେବେଳେ ଲୁଡୁ ଗୋଟି ପକେଇଲି, ମୋର ଆସିଲା 1, 2, 3, 4, 5। ତ ୟା ଭିତରୁ ଯଦି ମୁଁ ପ୍ରୋବାବିଲିଟି କାଢିବି, ତାହେଲେ ମୁଁ ତାକୁ ସେଟ୍ ଥିଓରି ହିସାବରେ କହିବି। ବୁଝିହେଲା କି ନାହିଁ? ଏବେ ଡେଫିନେସନ କୁ ଯିବା।
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା।
ଯଦି ମୁଁ ତୁମକୁ କହିଲି ନା ପ୍ରୋବାବିଲିଟି ଅଫ ଆନ ଇଭେଣ୍ଟ, ଠିକ ଅଛି କି ନାହିଁ? ଗୋଟିଏ କଥା ମନେ ରଖ, କଣ ନା ତାର ଭାଗ। କଣ କହିଲି ପିଲାମାନେ?
ସାର୍, ଭାଗ।
ଓକେ, ଭାଗ। ଯଦି ଘରକୁ 12ଟା ଅଣ୍ଡା ଆଇଛି, ମୁଁ ଖାଇଲି 2ଟା ଅଣ୍ଡା, ତାହେଲେ ମୋର ପ୍ରୋବାବିଲିଟି କେତେ? 2/12। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ତ ମାନେ କଣ କହିଲି ମୁଁ? ଯୋଉ କ୍ୱେଶ୍ଚିନ୍ ତମେ ଦେଖ, ତାର ବାରମ୍ବାରତା କେତେ ଡିଭାଇଡେଡ ବାଇ ଟୋଟାଲ, ଇଏ ହେଲା ପ୍ରୋବାବିଲିଟି ଅଫ ଇଭେଣ୍ଟ। ବୁଝିହେଲା କି ନାହିଁ? ଯୋଉଠି ପକେଇବ ଆନ୍ସର ବାହାରିବ। ହେଲା? ଓକେ ପିଲାମାନେ?
ଆଜ୍ଞା।
ଓକେ, ଯଦି ମୁଁ 4000ଟା ଆମ୍ବ ଗଛ ଲଗେଇଲି, ତା ଭିତରୁ ଗଛ ହେଲା 200ଟା, ତାହେଲେ ମୋର ପ୍ରୋବାବିଲିଟି କେତେ ହେଲା? ପ୍ରୋବାବିଲିଟି ଅଫ ଗଛ କେତେ ହବ? 200 ବାଇ 4000। ବୁଝିହେଲା କି ନାହିଁ ତାର ଭାଗ? ଓକେ, ଯଦି ମୁଁ କହିଲି ଆମ ଘର ସାମ୍ନାରେ 4000ଟା ଗାଡି ଗଲେ, ତା ଭିତରୁ ହଁ ଟ୍ରକ ଗଲା 100ଟା, ତାହେଲେ ପ୍ରୋବାବିଲିଟି କେତେ? 100 ବାଇ 4000। ମାନେ କଣ ଏଇଟା ବୁଝ। ଦୁଇଟା ଶୂନ କାଟିଦେଲି, 1/40 ମାନେ ହେଲା 40ଟା ଗାଡି ଭିତରୁ ଗୋଟିଏ ଟ୍ରକ ଯାଇଥିବ। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ପ୍ରୋବାବିଲିଟି କନସେପ୍ଟ କ୍ଲିୟର ହେଲା ନା ନାଇଁ? ମୁଁ କଣ କହିବାକୁ ଚାହୁଁଛି? ଧୀରେ ଧୀରେ ଟିକେ ସ୍ପିଡ କରିବି।
ଆଜ୍ଞା।
ଓକେ, ତ ଏବେ ବୁଝ, ପ୍ରୋବାବିଲିଟିରେ ହେଲା କି ନାହିଁ? ପ୍ରୋବାବିଲିଟି ଅଫ ଆନ ଇଭେଣ୍ଟ ରେ ତମକୁ ମୁଁ କଣ କହିଲି? ପ୍ରୋବାବିଲିଟି ଅଫ ଇଭେଣ୍ଟ କହିଲି, ପ୍ରୋବାବିଲିଟି ଅଫ ଇ ବାର କହିଲି। ଓକେ, ତାପରେ ମୁଁ କଣ କହିଲି? ତିନିଟି ମେଥଡ ଅଛି ବୁଝେଇଲି, ହେଲା? ଆଉ ତାର ଫର୍ମୁଲା ବତେଇଲି। କି ଆ ଭିତରେ ଡାଉଟ ଅଛି କୁହ, କୁହ ପିଲାମାନେ, କୁହ ପିଲାମାନେ। ଏଇ ଯୋଉ ଚାରିଟି କଥା କହିଲି, ଆ ଭିତରେ କାହାର ଡାଉଟ ଅଛି ମତେ କୁହ। କୁହ।
ନାଇଁ ସାର୍।
ନାଇଁ ସାର୍।
ଓକେ, ଯଦି ନାହିଁ ତାହେଲେ ଆମେ ଯିବା ତୁମମାନଙ୍କର କୋଶ୍ଚିନ୍ ଉପରେ।
ଡାଉଟ।
କଣ କଣ ଆସିବ? ପ୍ରଥମ କୋଶ୍ଚିନ୍ ଆସିବ ତମର କଣ? ଲୁଡୁ ଗୋଟି ଆସିବ। କଣ ଆସିବ ପିଲାମାନେ?
ଲୁଡୁ ଗୋଟି।
ସେକେଣ୍ଡ ଟା କଣ ଆସିବ? ତାସ ପତ୍ତା ହେଲା। ପତ୍ତା ତମର ଆସୁନି, କିନ୍ତୁ ଆସିବାର ଚାନ୍ସ ଅଛି ହେଲା। ତାସ ପତ୍ତା ହେଲା। ତୃତୀୟଟା କଣ ଆସିବ? ବଲ୍ ଥିବ କାହା ଦେହରେ ନା ବ୍ୟାଗ ଭିତରେ ଥିବ, ହେଲା କି ନାଇଁ? ଅଲଗା ଅଲଗା। ଚତୁର୍ଥ କଣ ଥିବ? ଆଉ କଣ ଅଛି? କିଏ ଶୁଣିଛ କୁହ, ଫଟାଫଟ କୁହ ପିଲାମାନେ, କୁହରେ। ପୁଣି ଯିବା ନା ପିଲାମାନେ? ଆଉ କିଛି ଅଛି? ନାଇଁ ତ, ଠିକ ଅଛି, କିଛି ଅସୁବିଧା ନାହିଁ। ହଁ, ଆଉ କଣ ଅଛି?
Sir, toss.
କୋଉଟା?
Sir, football.
Toss, toss.
ଶୁଣା ଯାଉନି ରେ।
Sir, football.
ନାଇଁ, ଫୁଟବଲ ଗୋଟେ ଟାଇପ କ୍ୱେଶ୍ଚିନ୍ ନୁହଁ। ଫୁଟବଲ, ତମେ ଫୁଟବଲ କ୍ୱେଶ୍ଚିନ୍ ଯୋଉଟା କହୁଛ ସେଟା ଆନୁଭବିକ ହେଲା, ତାର ଡାଇରେକ୍ଟ ଅଛି, ତାର କିଛି କନସେପ୍ଟ ନାହିଁ, ବଡ ବଡ କନସେପ୍ଟ ନାହିଁ, ହେଲା? ସେଟା ଡାଇରେକ୍ଟ କ୍ୱେଶ୍ଚିନ୍ ହେଲା କି? ହଁ, ତାସ ପତା ଲେଖିଛି ବା, ତାସ ପତି ଏଠି ଲେଖିଛି, ଲୁଡୁ ଲେଖିଛି। ହଁ, କୋଉଟା? ପାଞ୍ଚ Number ହଉଛି କଏନ।
Coin, coin.
Toss, coin toss.
Coin ହେଲା, କଏନ ଟସ୍ କରିବା, ଠିକ ଅଛି ନା? ତ ତୁମର କନସେପ୍ଟ ଆସେ କୋଉଠି ନା କଏନ ଟସ୍ କରିବାରେ, ହେଲା? ମୁଁ କହିଦଉଛି, ତାପରେ ତିନ ପତିରେ ଅଛି, ଲୁଡୁରେ ଅଛି, ଏଗୁଡାକରେ କିଛି ଆସିବ ନାହିଁ, ହେଲା? ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ଚାଲ ଏବେ ଯିବା। ମୁଁ କଣ କହିଲି ପିଲାମାନେ ନା ମୁଁ ଯେତେବେଳେ ଗୋଟେ ପ୍ରୋବାବିଲିଟି ଅଫ ଆନ ଇଭେଣ୍ଟ କାଢିବି, ଏ ଇଭେଣ୍ଟଟା କାହା ଦେହରେ ଅଛି ପିଲାମାନେ? ଘଟଣା କାହା ଭିତରେ ଅଛି?
ଘଟଣା।
ଗୋଟେ ଏକ୍ସପେରିମେଣ୍ଟ ଭିତରେ ଅଛି। ଲୁଡୁ ଗୋଟି ପକେଇବା ଗୋଟେ ଏକ୍ସପେରିମେଣ୍ଟ, ତାସ ପତି କାଢିବା ଗୋଟେ ଏକ୍ସପେରିମେଣ୍ଟ କି ନାହିଁ? ନଡିଆ ଗଛ ଚାରା ଦବା ସେ ଗୋଟେ ଏକ୍ସପେରିମେଣ୍ଟ କି ନାହିଁ? ତ ମୁଁ ଲେଖୁଛି କଣ ନା ଇଭେଣ୍ଟଟା କାହା ଭିତରେ ଅଛି ନା ଏକ୍ସପେରିମେଣ୍ଟ ଭିତରେ ଅଛି। ଓକେ ପିଲାମାନେ, ହଁ କି ନାହିଁ? ଏକ୍ସପେରିମେଣ୍ଟ ର ସବୁ କିଛି ଯାହା ସବୁ ଆସିଲା ଆଉଟକମ୍ ଟୋଟାଲଟା ହଉଛି, ଯଦି ନ ବୁଝିପାରୁଛ ଦୟାକରି ଅଟକେଇ ଦବ, ହେଲା? ତା ଭିତରୁ ଗୋଟିଏ ହଉଛି ଇଭେଣ୍ଟ। ମାନେ କଣ? ମୁଁ ଯଦି ଲୁଡୁ ଗୋଟି ପକେଇଲି, 1, 2, 3, 4, 5, 6 ଆସିଲା, ଇଏ ହେଲା ମୋର କଣ? ଏକ୍ସପେରିମେଣ୍ଟ। ତା ଭିତରୁ 3 ଆସିବା ହଉଛି ପ୍ରୋବାବିଲିଟି ଇଭେଣ୍ଟ। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ତା ଭିତରୁ ମୁଁ ଯଦି କହିବି ଅଡ ଆସିବା, ତ ସିଏ ହଉଛି ଇଭେଣ୍ଟ। ତ ମୁଁ କଣ କହିଲି ନା ଯୋଉ ଇଭେଣ୍ଟ ଆଣିବି ତାର ବଡ ଜିନିଷଟା କଣ ପିଲାମାନେ? ସାମ୍ପଲ ସ୍ପେସ କି ନାହିଁ?
ଆଜ୍ଞା।
ସାମ୍ପଲ ସ୍ପେସ ଭିତରୁ ହିଁ ଆସେ କି ନାହିଁ କୁହ ପିଲାମାନେ?
ଆଜ୍ଞା ସାର୍।
ଆଁ? ବୁଝିହଉଛି ନା ନାଇଁ ରେ ପିଲାମାନେ?
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
ତ ଆମେ କଣ କଲେ ଏବେ ନା ଗୋଟେ ସାମ୍ପଲ ସ୍ପେସ ଥିବ ବା 4000ଟା ଗଛ ଲଗେଇବା କି ଗୋଟେ 52ଟା କାର୍ଡ ଭିତରୁ ଗୋଟିଏ କାର୍ଡ ଟାଣିବା। ତ ବହୁତ ଗୁଡେ ଜିନିଷ ଭିତରୁ ଗୋଟିଏ ଜିନିଷ କାଢିବା, ତାର ପ୍ରୋବାବିଲିଟି କାଢିବା। ବୁଝିହେଲା କି ନାହିଁ? ଓକେ।
ଆଜ୍ଞା।
ତ ଏବେ ଦେଖ, ଏବେ ଭେରି ଇମ୍ପୋର୍ଟାଣ୍ଟ, ଟିକେ କନସେନ୍ଟ୍ରେସନ କର, ମୁଁ ବତଉଛି ଇଭେଣ୍ଟ କେତେ ପ୍ରକାର।
ଆଜ୍ଞା ସାର୍।
ହଉ, ପଚାରିବୁ, ଟିକେ ରହିଯା ଲୋ। ଇଭେଣ୍ଟ କେତେ ପ୍ରକାର ପିଲାମାନେ ବୁଝରେ ଟିକେ, ମ୍ୟାଥମେଟିକ୍ସ ହେଲା। ହ୍ୟାଲୋ, ମୁଁ ଘଣ୍ଟେ ଭିତରେ ଦିମାଗରେ ପୁରେଇ ଦେବି, ଟିକେ ଦୟାକରି ବସ ଏବେ ଚୁପଚାପ। ଓକେ ପିଲାମାନେ?
ଆଜ୍ଞା ସାର୍।
ପିଲାମାନେ, ଓକେ, ଚୁପଚାପ ଟିକେ ବସ, ମୁଁ ଡାଉଟ ପାଇଁ ସମୟ ଦେବି, ଦୟାକରି ଚୁପଚାପ ବସ। ତ ମୁଁ କହିଲି ଇଭେଣ୍ଟ ର ହେଲା ଇ, ଆଉ ଇ ବାର ହଉଛି କଣ? ଦୁର୍ଘଟଣା। ଓକେ, ୟାଙ୍କୁ ବୁଝିଗଲ। ଏବେ ବୁଝ, ମୁଁ ଯଦି ଗୋଟେ ଏକ୍ସପେରିମେଣ୍ଟ କଲି, କଣ କଲି ନା ତମର କଣ କଲି ନା ଧରାଯାଉ ଗୋଟେ କଏନ ଟସ୍ କଲି ଦିଟା, କି ଗୋଟେ ଲୁଡୁ ଗୋଟି ପକେଇଲି, 1 2 3 4 5 ଆସିଲା। ତ ଯଦି ମୁଁ କହିଲି କି ଗୋଟିଏ ଇଭେଣ୍ଟ ର ଗୋଟିଏ ଏଲିମେଣ୍ଟ ଅଛି, କଣ ଅଛି ପିଲାମାନେ?
ଗୋଟିଏ ଏଲିମେଣ୍ଟ।
ପିଲାମାନେ?
ଏଲିମେଣ୍ଟ।
ତାହେଲେ ମୁଁ ତାକୁ କହିବି କଣ ନା ସରଳ ବା ମୌଳିକ ଘଟଣା। ବୁଝିପାରିଲ କି ନାହିଁ? ପ୍ରଥମ ଘଟଣା ବୁଝିଲ କି ନାହିଁ? ସରଳ ବା ମୌଳିକ ଘଟଣା।
ଆଜ୍ଞା।
ବଢିଆ ମୋର ଅକ୍ଷର, ତେଣୁକରି ମୁଁ ଟିକେ ତାକୁ ଘଟଣା ଲେଖିଦଉଛି। କିଏ ବୁଝିପାରିଲନି କୁହ। ଫର ଏକ୍ଜାମ୍ପଲ ମୁଁ କହିଲି କି 1 ଆସିବାର ପ୍ରୋବାବିଲିଟି କେତେ, ସେଟା ଗୋଟେ ସରଳ ଘଟଣା। 2 ଆସିବାର ପ୍ରୋବାବିଲିଟି କେତେ, ଇଏ ହେଲା ଗୋଟେ କଣ? ସରଳ ଘଟଣା। 3 ଆସିବାର ପ୍ରୋବାବିଲିଟି କେତେ, ଇଏ ସରଳ ଘଟଣା। ମୁଁ ଯଦି କହିବି ଇଭିନ ନମ୍ବର ଆସିବାର ପ୍ରୋବାବିଲିଟି କେତେ, ଯଦି ମୁଁ କହିଲି ଇଭିନ ନମ୍ବର ଆସିବ, ତାହେଲେ ଇ is equal to କଣ ଲେଖିବି? 2 ଆସିପାରେ କିମ୍ବା 4 ଆସିପାରେ କିମ୍ବା 6 ଆସିପାରେ, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତାହେଲେ ମୋର ଦାନ ୱାନ୍ ଏଲିମେଣ୍ଟ ଆସିଲେ ଇଏ କଣ ହବ ନା ଯୌଗିକ ଘଟଣା। କିଏ ବୁଝିପାରିଲନି କୁହ। ବୁଝିଲ କି ନାହିଁ ପିଲାମାନେ? ଆଗ ଘଟଣାର ଭାଇ କି ବୁଝିଲ କି ନାହିଁ?
ଆଜ୍ଞା ସାର୍।
କିଏ ବୁଝିଲନି କୁହ ଦୟାକରି। କାହାର ଡାଉଟ ରହିଲା କୁହ। ଯଦି ମୁଁ ଗୋଟେ ଏକ୍ସପେରିମେଣ୍ଟ ରୁ ଗୋଟିଏ ଇଭେଣ୍ଟ ଡ୍ର କଲି, ତା ଭିତରେ ଗୋଟିଏ ଏଲିମେଣ୍ଟ ରହିଲା, ସିଏ ହେଲା ସରଳ ଘଟଣା। ଯଦି ଦୁଇଟା କି ତିନିଟା କି ଚାରିଟା ରହିଲା, ତାହେଲେ ସିଏ କଣ ହେଲା ପିଲାମାନେ? ଯୌଗିକ ଘଟଣା। ଗୋଟେ କୁହ ମତେ, ତାସ ପତି ଅଛି 52ଟା ପତି, ମତେ କୁହ 52ଟା ପତି ଅଛି ହେଲା। ମୁଁ ଯଦି ତୁମକୁ କହିବି କି 1 ଡ୍ର କଲି, କଳପାନ 1, କଳାପାନ 1, ତାହେଲେ ଏଟା କଣ? ଭଲ କି ବୁଝ, ହଜାର ଏକ୍ଜାମ୍ପଲ ଦେବ। କଳାପାନ 1 କହିଲି, ତାହେଲେ ଗୋଟିଏ ଆସିବ କି ନାହିଁ ପିଲାମାନେ କୁହ? ଆଁ? ତାହେଲେ ଇଏ ସରଳ ହବ ଇଭେଣ୍ଟ। ମୁଁ ଯଦି କହିବି 1 ଆସିବାର, 1 ଆସିବା ଗୋଟିଏ କହିଲି, ତାହେଲେ ତମେ କଣ କହିବ? କଳା ପାନ 1, ଲାଲି ପାନ 1, ଚାରିଟା 1 ଅଛି କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ଆଁ? ତ ସିଏ ହବ ଯୌଗିକ ଘଟଣା। କିଏ ବୁଝିପାରିଲନି କୁହ ଏଇଠି। ସରଳ ଘଟଣା, ଯୌଗିକ ଘଟଣା କିଏ ବୁଝିପାରିଲାନି ଦୟାକରି କୁହ। ମୁଁ ଯଦି କହିଲି ଖାଲି କଳା ପାନ 1, ମୋ କଥା ଟିକେ ବୁଝ, କଳା ପାନ 1, ତାହେଲେ ଗୋଟିଏ କଳା ପାନ 1 କି ନାହିଁ? ଆଁ? ସିଏ ହବ ସରଳ ଘଟଣା। ମୁଁ ଯଦି କହିବି 1 ଡ୍ର କରାଯାଉ, ତାହେଲେ କଳା ପାନ ବି ଆସିପାରେ, ନାଲି ପାନ ଆସିପାରେ, ଠିକିରି ଆସିପାରେ, ଚିଡିଆ ବି ଆସିପାରେ 1, ତ ସିଏ ହେଇଗଲା ଯୌଗିକ ଘଟଣା। ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ଯୋଉଠି ଲାଗିବ ଅର କିମ୍ବା ଆଣ୍ଡ, ସିଏ ହବ ଯୌଗିକ ଘଟଣା। କ୍ଲିୟର ହେଲା? ମୁଁ କଣ ଏଇଠି କହିଲି? 2 କିମ୍ବା 4 କିମ୍ବା 6 ଯୌଗିକ ଘଟଣା। ଏଠି ଯଦି କହିଲି 1, ତମେ କଣ କହିଲ ନା କଳା ପାନ 1 ଅର ନାଲି ପାନ 1 ଅର ଇଏ 1 ଅର ସିଏ 1, ସେଠି ହେଇଗଲା କଣ ନା ଯୌଗିକ ଘଟଣା। ବୁଝିଲ ନା ନାଇଁ ପିଲାମାନଙ୍କୁ?
ଆଜ୍ଞା।
ମୁଁ ଯଦି କହିଲି ଲାଲି ପାନ ରାଣୀ କାଢିବା, କଣ ସେଟା ନା ସିମ୍ପଲ ବା ମୌଳିକ ଘଟଣା।
ଆଜ୍ଞା ସାର୍।
ମୁଁ ଯଦି କହିବି ରାଣୀ କାଢିବି, ତାହେଲେ ତମେ କହିଲ ଇଏ ରାଣୀ ଅର ସିଏ ରାଣୀ ଅର ସିଏ ରାଣୀ ଅର ସିଏ ରାଣୀ, ସିଏ ହେଇଗଲା ଯୌଗିକ ଘଟଣା। ବୁଝିଲା ନା ନାଇଁ?
ଆଜ୍ଞା ସାର୍।
କାହାର କ୍ଲିୟର ହେଲାନି କୁହ। ତାପରେ ମୁଁ ଏବେ ହେଡ ଟେଲ କଥା କହିବି। ଓକେ, ଠିକ ଅଛି। ତାହେଲେ ମୁଁ କଣ କଲି, ଧରାଯାଉ ଟସ୍ କଲି ଗୋଟିଏ କଏନ କୁ, ହେଲା। ତ ମୋର ଆସିବ କେତେ? ହେଡ ଆସିବ ନହେଲେ ଟେଲ ଆସିବ କି ନାହିଁ? ହଁ, ଯଦି ମୁଁ କହିଲି ପ୍ରୋବାବିଲିଟି ଅଫ ହେଡ, ଇଏ ହେଲା ଗୋଟେ ମୌଳିକ ଘଟଣା।
ଆଜ୍ଞା ସାର୍।
ପ୍ରୋବାବିଲିଟି ଅଫ ଟେଲ, ଇଏ ହେଲା ମୌଳିକ ଘଟଣା। ମୁଁ ଯଦି କହିଲି probability of head or tail, ତାହେଲେ ତମେ କଣ କହିଲ? ଏଇଟା ଗୋଟେ ଯୌଗିକ ଘଟଣା, କାହିଁକି ନା ହେଡ ବି ଆସିପାରେ ଅର ଟେଲ ବି ଆସିପାରେ, ହଁ କି ନାହିଁ? କିଏ ବୁଝିପାରିଲାନି?
ଆଜ୍ଞା ସାର୍।
ଓକେ ପିଲାମାନେ?
ଆଜ୍ଞା ସାର୍।
ଓକେ, ଏବେ ଟିକେ ଆଗକୁ ଯିବା। ଯଦି ମୁଁ ଦୁଇଥର ହେଡ, ଦୁଇଥର କଏନ ଟସ୍ କରିବି, ତାହେଲେ ମୋର ସାମ୍ପଲ ସ୍ପେସ୍ କଣ ହବ? ଧୀରେ ଧୀରେ ମୁଁ ସବୁଆଡୁ ପଶି ଯାଉଛି, କାହିଁକି ନା ତମେ ଡାଇରେକ୍ଟ ବୁଝିଗଲେ ହେଇଯିବ। ତ ତୁମେ ଏମିତି ଲେଖିବ, ହେଡ ଆସିପାରେ ନହେଲେ ଟେଲ ଆସିପାରେ, ହଁ କି ନାଇଁ ପିଲାମାନେ? ତ ଏଠି ଲେଖିବ ହେଡ, ତା ସାଙ୍ଗେ ଲଗେଇବ ହେଡ, ହେଡ, ଟେଲ ହେଇଗଲା।
ଆଜ୍ଞା।
ତ ଏଠି ଲେଖିଲ ଟେଲ, ହେଡ ଆଉ ଟେଲ, ଟେଲ ହେଇଗଲା କି ନାଇଁ? ଏଇ ଚାରିଟା ଆସିବ କି ନାଇଁ କୁହ ପିଲାମାନେ? ପିଲାମାନେ?
ଆଜ୍ଞା ସାର୍।
ଏତିକି ଆସିଲା। ଯଦି ମୁଁ କହିଲି ଯଦି ମୁଁ କହିଲି ଦୁଇଟି ଟେଲ ଆସିବାର ପ୍ରୋବାବିଲିଟି କେତେ, ଏମିତି ଲେଖୁଛି, ତାହେଲେ ତମେ କଣ କହିବ? ଏଇଟା ଗୋଟିଏ କୋଉ ଇଭେଣ୍ଟ କୁହ ପିଲାମାନେ?
ସରଳ ଇଭେଣ୍ଟ।
ସରଳ ଇଭେଣ୍ଟ। ଯଦି ମୁଁ କହିଲି probability of minimum one head, minimum one head ମାନେ ହେଡ ହେଡ ଆସିପାରେ, ହେଡ ଟେଲ ଆସିପାରେ, ଟେଲ ହେଡ ଆସିପାରେ। ତ ଇଏ ଗୋଟେ ଯୌଗିକ ଘଟଣା ବୋଲି ବୁଝିଲ ନା ନାଇଁ? କାହାର ଡାଉଟ ରହିଲା?
ଆଜ୍ଞା ସାର୍।
ଘଟିଗଲା ପିଲାମାନେ, ବୁଝିହେଲା ନା ନାଇଁ? ହୁଁ।
ଆଜ୍ଞା।
ହେଲା, ଏବେ ଟିକେ ସେଟ୍ ଥିଓରି ଆଡକୁ ଯିବି, ତାପରେ ତମେ ସବୁ କ୍ୱେଶ୍ଚିନ୍ ହେଇଯିବ, ନହେଲେ ଗପିବି, don't worry. ହେଲା, ଓକେ। ଘଟଣାର ଦିଟା ଘଟଣା କ୍ଲିୟର ହେଲା ପିଲାମାନେ। ମୁଁ କହିଲି ଇଭେଣ୍ଟ, ଇଭେଣ୍ଟରେ ଗୋଟେ କଣ କହିଲି? ଗୋଟେ ହେଲା ସିମ୍ପଲ ଇଭେଣ୍ଟ ବା ମୌଳିକ ଘଟଣା, ହେଲା, ସିମ୍ପଲ, ତାର ଏକ ଗୋଟିଏ ଥିବ। ଆଉ ଗୋଟେ ହେଲା କମ୍ପ୍ଲେକ୍ସ, ତାର ଦେହରେ ମୋର ଦାନ ୱାନ୍ ଥିବ ଡାଟା। ତ ଇଏ ହେଲା ଗୋଟିଏ ଘଟଣା। କିଏ? ଇଏ ହେଲା ଗୋଟିଏ ଘଟଣା। ଗୋଟିଏ ଘଟଣାର ରୂପ ଦିଟା, ସିମ୍ପଲ ଅର କମ୍ପ୍ଲେକ୍ସ। ହେଲା, ଏବେ ଆସିବା ଦୁଇଟା ଘଟଣା। ଭଲକି ବୁଝ, ହେଲା, ପୁରା କ୍ଲିୟର କରିଦେବି। ମତେ ବହିରେ ପଶିବାର ଇଚ୍ଛା ନାହିଁ, କାହିଁକିନା ତମ ବହିରେ ପ୍ରୋବାବିଲିଟି ନାହିଁ। ଯଦି ମୁଁ କହିଲି ଗୋଟିଏ ଘଟଣା ହେଲା E1, ଆଉ ଗୋଟେ ହେଲା E2, ତାଙ୍କ ଭିତରେ ସମ୍ବନ୍ଧ କଣ ପିଲାମାନେ ହେଇପାରେ ନା? ଦେଖ ଭଲ କି, କମ୍ପାଉଣ୍ଡ ଇଭେଣ୍ଟ ଲେଖା ହେଇଛି ପିଲା, ଏଇ ପରସ୍ପର ବହିର୍ଭୂତ ଇଭେଣ୍ଟ ଲେଖା ହେଇଛି। ଲେଖା ହେଇଛି ପିଲାମାନେ? ତ ମ୍ୟୁଚୁଆଲ ଏକ୍ସକ୍ଲୁସିଭ ଲେଖା ହେଇଛି ନା?
ଆଜ୍ଞା।
ତା ରାଇଟ ସାଇଡ ରେ ଦେଖ, 3 ନମ୍ବର, 4 ନମ୍ବରରେ ଗୋଟେ ଲେଖା ହେଇଛି କଣ ନା କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ। ଭଲ କି ବୁଝ, କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ ଭଲ କି ବୁଝ ଏଟା। ହେଲା, ଏଇ ଦିଟା ବୁଝିଗଲେ ତମ ସେଟ୍ ଥିଓରି କ୍ଲିୟର ହେଇଯିବ। କିଏ ବୁଝିପାରିଲାନି କୁହ। ଯଦି ମୁଁ କହିଲି ଖାଲି ଗୋଟିଏ ଇଭେଣ୍ଟ, ତାର ଦିଟା ରୂପ ହେଲା ସିମ୍ପଲ ଇଭେଣ୍ଟ, କମ୍ପାଉଣ୍ଡ ଇଭେଣ୍ଟ। ଯଦି ଦିଟା ଇଭେଣ୍ଟ ଅଛି, ତାଙ୍କର ରିଲେସନ ହେଇପାରେ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଅର କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ। ବୁଝିଲ ନା ନାଇଁ? ପିଲା ତ ଘୋଷି ଦିଅନ୍ତି। ହେଲା, ବୁଝିଲ ନା ନାଇଁ?
ଆଜ୍ଞା।
ପିଲାମାନେ, ଓକେ, ଠିକ ଅଛି?
ଆଜ୍ଞା ସାର୍।
ଓକେ, ଭେରି ଗୁଡ।
ଆଜ୍ଞା।
ଏବେ ବୁଝ, ଏବେ ଭଲ କି ବୁଝ। ଏଠି ମୁଁ 5 ମିନିଟ ଦେବି। ତ ମୁଁ କଣ କହିଲି? ମୋ ପାଖରେ ଗୋଟେ ଇଭେଣ୍ଟ ଥିବ E1, ଆଉ ଗୋଟେ ଇଭେଣ୍ଟ ଥିବ E2। ତାଙ୍କ ଭିତରେ ରିଲେସନ କଣ ହବ ନା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଅର କମ୍ପ୍ଲିମେଣ୍ଟାରୀ। ଏଠି ମୁଁ 15 ମିନିଟ ଦେବି, ଭଲ କି ବୁଝେଇବି, କାହିଁକି ନା ଏଠି ବହୁତ ପିଲା କନଫ୍ୟୁଜନ ରୁହନ୍ତି। ତ ମତେ କୁହ, ମୁଁ ଯଦି ଗୋଟିଏ ଟସ୍ କଲି, ଦିଟା ଟସ୍ କଲି, ହେଲା, ଦିଟା ଟସ୍ କଲି, ତାହେଲେ ମତେ କଣ ମିଳିଲା ପିଲାମାନେ? ହେଡ ହେଡ କି ନାହିଁ? ହେଡ ଟେଲ କି ନାହିଁ?
ଆଜ୍ଞା ସାର୍।
ଟେଲ ହେଡ କି ନାହିଁ? ଆହୁରି ବହୁତ ଏକ୍ଜାମ୍ପଲ ଦେବି, ସବୁ ଯିଏ ବୁଝିଥିବ ଫଟାଫଟ କରିବ, ହଁ କି ନାହିଁ?
ସାର୍, ଏଟା ଟେଲ୍ ହବ।
ମତେ କୁହ, ମୁଁ ଯଦି କହିଲି ଗୋଟିଏ ଘଟଣା କଣ ହେଲା?
ସାର୍, ଏଟା ଟେଲ ଟେଲ ହବ।
Tail tail.
Okay, very good, tail tail, thank you very much. ଦେଖ, ମୁଁ ଯଦି କହିଲି ଗୋଟିଏ ଘଟଣା ହେଲା କଣ ନା ଦୁଇଟା ଟେଲ, ଦୁଇଟା ଟେଲ, ଟେଲ ଆଉ ଟେଲ ହେଲା E1 ପ୍ରଥମ ଘଟଣା। ମୁଁ ଯଦି କହିଲି ଦ୍ୱିତୀୟ ଘଟଣା ହେଲା କଣ ନା ମାନେ ମିନିମମ୍ ଗୋଟିଏ ହେଡ, ମିନିମମ୍ ଗୋଟିଏ ହେଡ ରେ କଣ ଆସିବ? ହେଡ ହେଡ, ହେଡ ଟେଲ ଆଉ ଟେଲ ହେଡ ଆସିଲା କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ହଁ କି ନାହିଁ? ଆସିଲା କି ନାହିଁ?
ଆଜ୍ଞା।
ଏବେ ଦେଖ, ତାଙ୍କ ଭିତରେ ରିଲେସନ ଦେଖ କଣ ହେଇଛି ଦେଖ। ତ ମୁଁ ଆକୁ ସାମ୍ପଲ ସ୍ପେସ ଏମିତି ବନେଇ ଦଉଛି, ଦେଖ, ଏଇଠି କ୍ଲିୟର ହେଇଯିବ। ତ ଦି ଭାଗରେ ବିଭକ୍ତ କରିଦେଲି। ମୋର E1 ରେ କେତେ ହେଲା? ଟେଲ ଟେଲ। ଆଉ E2 ରେ କେତେ ହେଲା? ହେଡ ହେଡ। ଭଲ କି ବୁଝ, ମୁଁ ଅପେକ୍ଷା କରିଥିଲି ଏଇଟା ବୁଝିବା ପାଇଁ। ହେଡ ଟେଲ ଆଉ ଟେଲ ହେଡ। ମତେ କୁହ ପିଲାମାନେ, ଏଇ ଦିଟା ଯାକ ମିଶେଇଲେ 1 ହବ କି ନାହିଁ ପ୍ରୋବାବିଲିଟି କୁହ? ଇଏ ହବ କେତେ? 1/4 କି ନାହିଁ? ଇଏ ହବ 3/4 କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଯଦି ମିଶେଇବେ ତାହେଲେ 1 ହବ କି ନାହିଁ କୁହ ପିଲାମାନେ, କୁହ।
ଆଜ୍ଞା।
ଆଜ୍ଞା।
ହବ ନା ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଁ?
ଆଜ୍ଞା ସାର୍।
ଦେଖ, ଏଇଠି କଣ ହେଲା ଭଲ କି ବୁଝ। ତ ଦେଖ, ଯଦି ଆମର କଣ ହେଲା, ଇଭେଣ୍ଟ ହେଲା E1 ଆଉ ଇଭେଣ୍ଟ ହେଲା E2, ଯଦି ତାଙ୍କର ପ୍ରୋବାବିଲିଟି ଦିଟାକୁ ମିଶେଇଲି 1 ହେଲା, ବା ସାମ୍ପଲ ସ୍ପେସ ର ପ୍ରୋବାବିଲିଟି ସବୁବେଳେ ଜାଣିଥିଲ କି ନାଇଁ 1 କି ନାଇଁ? ହଁ କି ନାଇଁ? ଯଦି ମିଶିକି ହେଲା, ଦେଖ, ମୁଁ ସେଇଟା କୋଠରୀ ବନେଇଛି, ପୁରା ତାଙ୍କ କମ୍ପାର୍ଟମେଣ୍ଟ ବନେଇଛି।
ଆଜ୍ଞା।
ଯଦି 1 ହେଇଗଲା, ଇଏ ହେଇଯିବେ କଣ ନା କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ। ବୁଝିହେଲା ନା ନାଇଁ ପିଲାମାନେ? ହୁଁ?
ଆଜ୍ଞା।
କିଏ ବୁଝିଲା ନା ଏଇଟା କହ?
ଆଜ୍ଞା ସାର୍, ବୁଝିହେଲା।
କମ୍ପ୍ଲିମେଣ୍ଟାରୀ ମାନେ କଣ? ଧରାଯାଉ ମୁଁ ତୁମକୁ ଏକ୍ଜାମ୍ପଲ ରେ କହିବି, ଭଲକି ବୁଝ, 25 ଥର ବୁଝେଇବି। ଯଦି ମତେ କୁହ ଇଏ ହେଲା 30 ଡିଗ୍ରୀ, ତାହେଲେ ଇଏ କେତେ ହବ ପିଲାମାନେ? 150 ଡିଗ୍ରୀ କି ନାହିଁ?
50।
180 ଡିଗ୍ରୀ ହବ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ସେଇଭଳିଆ ଯଦି ମୁଁ କହିଲି ଇଏ ହେଲା ଇଭେଣ୍ଟ E1, ତାର ପ୍ରୋବାବିଲିଟି ହେଲା 1/4, ଇଏ ହେଲା ଇଭେଣ୍ଟ E2, ତାର ପ୍ରୋବାବିଲିଟି ହେଲା 3/4, ମିଶିଲେ ଯଦି 1 ହେଇଯିବେ, ତାହେଲେ ଏଇ ଇଭେଣ୍ଟକୁ ମୁଁ କହିବି କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ। କାହାର କ୍ଲିୟର ହେଲାନି କୁହ, କୁହ ପିଲାମାନେ। କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ କାହାର କ୍ଲିୟର ହେଲାନି କୁହ ଦୟା କରିକି।
ସାର୍, ମୋର ହେଲା।
କଣ ହେଲା କହ, ଡାଉଟ କଣ ରହିଲା? ହାଁ?
କୁହ। କାହାର ପ୍ରୋବ୍ଲେମ ହେଲା କୁହ ରେ ବାବା। ହ୍ୟାଲୋ।
ସାର୍, ବୁଝିହେଲା।
ଯଦି ବୁଝିହେଲା, ତାହେଲେ ଆଉ ଗୋଟେ କନସେପ୍ଟ ବୁଝିବା। ଓକେ, ଠିକ ଅଛି, ସେଇଆକୁ ବୁଝିବା, ସେଇଆକୁ ବୁଝିବା, ହେଲା। ତ ମୁଁ ଏବେ ବୁଝାଉଛି କଣ ନା ସେକେଣ୍ଡ ଟାଇପ କହୁଛି ମ୍ୟୁଚୁଆଲି ଏକ୍ସକ୍ଲୁସିଭ। ଦେଖ, ଏଠି ଭେରି ଇମ୍ପୋର୍ଟାଣ୍ଟ ଅଛି, MUTUA, mutually exclusive. ତ ପିଲାଙ୍କର ବହୁତ ଜିନିଷ କ୍ଲିୟର ହବ ହିଁ ନାହିଁ, ଠିକ ଅଛି। ତ ମତେ କୁହ, ମ୍ୟୁଚୁଆଲି ଏକ୍ସକ୍ଲୁସିଭ ମାନେ କଣ? ଫାଷ୍ଟ ଆଗେ ବୁଝ, ହେଲା। ମ୍ୟୁଚୁଆଲି ଏକ୍ସକ୍ଲୁସିଭ ମାନେ କଣ? ଏକ୍ସକ୍ଲୁସିଭ ମାନେ କଣ କହିଲ ପିଲାମାନେ? ଏକ୍ସକ୍ଲୁସିଭ ମାନେ କଣ କହିଲ? କିଏ ଜାଣିଛ କହିଲ? ଆଁ, ଏକ୍ସକ୍ଲୁସିଭ ମାନେ ହେଲା ସମସ୍ତଙ୍କଠାରୁ ଅଲଗା। ଯେମିତି ବୁଲେଟ ଏକ୍ସକ୍ଲୁସିଭ ବାଇକ୍, ହଁ କି ନାଇଁ? ଇଏ ତାଠାରୁ ଅଲଗା। ଏକ୍ସକ୍ଲୁସିଭ ମାନେ ହଉଛି ଅଲଗା। କଣ କହିଲି ପିଲାମାନେ?
ଅଲଗା।
ଯଦି ମୁଁ କହିଲି ଜିତ୍ ଏକ୍ସକ୍ଲୁସିଭ ପିଲା ଆମ କ୍ଲାସରେ, ମାନେ କଣ? ସିଏ ଆମ କ୍ଲାସରେ ସମସ୍ତଙ୍କଠାରୁ ଅଲଗା। ବୁଝିହେଲା କି ନାଇଁ? ତାର କାହା ସାଙ୍ଗରେ ରିଲେସନ କିଛି ନାହିଁ। ବୁଝିହେଲା? ତା ମାନେ କଣ? ଏଇଟା ଏକ୍ସକ୍ଲୁସିଭଲି ତୋ ପାଇଁ ଅଛି, ମାନେ ତୋରି ପାଇଁ ହିଁ ଅଛି। ଏଇ ୱାର୍ଡର ୟୁଜ ବୁଝିଲ କି ନାଇଁ? ହେଲା କି ନାଇଁ?
ଆଜ୍ଞା ସାର୍।
ତାର ଆଉ କାହା ସାଙ୍ଗରେ ରିଲେସନ ନଥିବ, ହେଲା କି ନାଇଁ? ତ ମୁଁ ଯଦି କହିଲି ଗୋଟେ ଘଟଣା ହେଲା E1, ଆଉ ଗୋଟେ ଘଟଣା ହେଲା E2, ତାଙ୍କ ଭିତରେ କିଛି ବି ରିଲେସନ ନଥିବ, ମାନେ କଣ? ଇଣ୍ଟରସେକ୍ସନ ଯଦି ନଥିବ, ଆକୁ କହନ୍ତି is equal to phi। ତାହେଲେ ଏଇ ଦିଟା ଘଟଣାକୁ କହିବି ମ୍ୟୁଚୁଆଲି ଏକ୍ସକ୍ଲୁସିଭ। ବୁଝିଲା ନା ନାଇଁ କୁହ? ଏବେ ଏକ୍ସାମ୍ପଲ ଦେଲେ ବୁଝି ହେଇଯିବ। ପିଲାମାନେ, ବୁଝିଲା କି ନାଇଁ? ଓକେ, ଚାଲ ସେଇଠିକି ଯିବା। ଯଦି ନ ବୁଝିପାରୁଛ କହିବ। Head head, head tail, tail head, ଆଉ ଗୋଟେ ହେଲା ଟେଲ୍ ଟେଲ୍। ଏଇଠି ମୁଁ 50 ଥର ପଢେଇବି, ହେଲା, don't worry. ଇଏ ହେଲା ମୋର କଣ ହେଲା ନା କଏନ ଟସ୍ କଲି ଦିଥର, ହେଲା, ଠିକ ଅଛି। ତ ମତେ କୁହ, ମୁଁ ଯଦି କହିଲି E1 is equal to head ଆଉ ହେଡ୍, ଆଉ E2 is equal to ହେଲା ହେଡ୍ ହେଡ୍, ହେଡ୍ ଟେଲ୍ ଆଉ ଟେଲ୍ ହେଡ୍, ହେଲା। ତାହେଲେ ମତେ କୁହ, ଆଙ୍କ ଭିତରେ କିଛି ଗୋଟେ କମନ ଅଛି କି ନାହିଁ? ଅଛି କି ନାହିଁ?
ଆଜ୍ଞା
ଆଜ୍ଞା ସାର୍।
ତାହେଲେ ଇଏ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ନୁହଁ। ବୁଝିହେଲା କି ନାହିଁ? ହେଲା କି ନାହିଁ?
ଆଜ୍ଞା।
ଯଦି ମୁଁ ଏ ହେଡ୍ ହେଡ୍ କାଟିଦେଲି, ତାହେଲେ ମତେ କୁହ, ଇଏ ଦିଟା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେଇଗଲା କି ନାହିଁ?
ଆଜ୍ଞା ସାର୍।
କିନ୍ତୁ ୟାର ପ୍ରୋବାବିଲିଟି କେତେ ପିଲାମାନେ କୁହ? 1 ବାଇ କେତେ? 4 କି ନାହିଁ? ଏଇ ଗୋଟିଏ ଅଛି ନା ଚାରିଟାରୁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ଇଏ ଯଦି ମୁଁ ତାକୁ ନେଲି, ୟାର ପ୍ରୋବାବିଲିଟି କେତେ ହେଲା ନା 2/4।
ଆଜ୍ଞା।
ତ ମତେ କୁହ, 1/4 plus 2/4 is equal to 3/4। ତ 1 ହେଲା କି ପିଲାମାନେ?
ନାଇଁ ସାର୍।
ନାଇଁ ସାର୍।
ତ ଇଏ ଯଦି 1 ହେଲାନି, ତାହେଲେ ଇଏ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେବେ। ବୁଝିଲା ନା ନାଇଁ? ଯଦି ମିଶିକି 1 ହେଇଯାଉଥିଲେ ଆରଥର, ତାହେଲେ ମୁଁ କଣ କହୁଥିଲି ନା କମ୍ପ୍ଲିମେଣ୍ଟାରୀ। ବୁଝିହେଲା ନା ନାଇଁ ଡିଫରେନ୍ସ? କିଏ ବୁଝିପାରିଲନି? ଆହୁରି ଥରେ କହିବି, କିଛି ଅସୁବିଧା।
ସାର୍, ଆଉ ଥରେ ଟିକେ କହିଦିଅନ୍ତୁ।
ଭେରି ଗୁଡ, କିଛି ଅସୁବିଧା। ଏବେ ଦେଖ, ବାଡ ପକେଇଦବା, ଠିକ ଅଛି। ଆମେ ହେଲା E1, okay, E1, E2। ଦେଖ, ମୋର ସାମ୍ପଲ ସ୍ପେସ୍ କେତେ ହେଲା ପିଲାମାନେ? Head head, head tail, tail head, tail tail, okay. ହଉ।
ଆଜ୍ଞା।
ସାଇ ମାତା କହ, ତୋର ଇଭେଣ୍ଟ କଣ କହ, E1 କଣ କହ। ବୁଝ ପିଲାମାନେ, ବୁଝ, don't worry, ହେଲା।
Head.
Tail tail, head tail, very good, okay. Shraddha କହ, ତୋର E2 କେତେ କହ। କରେ କିଏ ଗୋଟେ କୁହ, ତମର ଗୋଟେ E2 କଣ ଗୋଟେ କୁହ।
Head head.
Head head, ଆଉ କଣ?
ଟେଲ୍।
ଆଉ କିଛି?
Sir, tail.
କଣ?
Tail tail.
Sir, tail tail.
Okay, head tail, tail tail, very good. ତ ମତେ ଫାଷ୍ଟ କଥା କୁହ, ୟାଙ୍କ ଭିତରେ କିଛି କମନ ଅଛି କି ନାହିଁ କୁହ। Head tail, head tail common ଅଛି କି ନାହିଁ? ତ ଇଏ ମ୍ୟୁଚୁଆଲି Exclusive ହେବେ କି?
ଆଜ୍ଞା sir.
ହେବେ ହିଁ ନାହିଁ।
No sir.
ବୁଝିଲା କି ନାହିଁ? ଇଏ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେବେ ହିଁ ନାହିଁ।
ଆଜ୍ଞା sir.
ଯଦି ମୁଁ ୟାର ପ୍ରୋବାବିଲିଟି କହିବି, ଇଏ କେତେ 1/4 ହବ କି ନାହିଁ କୁହ?
4।
ୟାର ପ୍ରୋବାବିଲିଟି କେତେ ହବ ପିଲାମାନେ କୁହ?
2/4।
Sir, 2.
ଏଟା କେତେ ହବ?
2/4।
ନାଇଁ, ଭଲ କି ବୁଝ, ଭଲ କି ବୁଝ। ୟାର କେତେ ହବ? 3/4 ହବ। ଦେଖ, ମୁଁ ଏଇଟା କାଟିନି, ଏଇଟା ନେଇଛି, ହେଲା, ଏଇଟା ନେଇଛି ତା ଦେହରେ, ହେଲା।
ଆଜ୍ଞା।
ଠିକ ଅଛି କି ନାହିଁ?
ନେଲେ।
ଧରାଯାଉ ମ୍ୟୁଚୁଆଲ ଏକ୍ସକ୍ଲୁସିଭ ନଥାଉ। ତ ଏଇଠି ଦେଖ ଭଲ କି, ଗୋଟେ ଭଲ ଭଲ ଜିନିଷ ମୁଁ ବତଉଛି, ଭଲ କି ବୁଝ। ତ ଏଠି କେତେ ହେଇଗଲା ପିଲାମାନେ? 1/4 ପ୍ଲସ, ଭଲ ଭଲ କି ବୁଝିବ, ହେଲା, is equal to 1 ହେଇଗଲା କି ନାହିଁ ଏଠି?
କମ୍ପ୍ଲିମେଣ୍ଟାରୀ।
ନା, ଏଇଠି ମୁଁ ତମକୁ ଧରିବା ପାଇଁ ଚାହୁଁଥିଲି, ଇଏ କମ୍ପ୍ଲିମେଣ୍ଟାରୀ ହେବେ ନାହିଁ। ଭଲ କି ଦେଖ, ଯିଏ କହିଲା ତାର ମନେ ରହିଯିବ। କାହିଁକି କମ୍ପ୍ଲିମେଣ୍ଟାରୀ ହେବେ ନାହିଁ? କମ୍ପ୍ଲିମେଣ୍ଟାରୀ ହବା ପାଇଁ କଣ୍ଡିସନ କଣ ନା E1 ଆଉ E2 ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହବା ଦରକାର। ମୁଁ ଏଇ ପଏଣ୍ଟକୁ ଆସୁଥିଲି, ସେଥିପାଇଁ ତମଠୁ ଏକ୍ସାମ୍ପଲ ନେଲି। ଆଗ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେବେ, ତାପରେ ମିଶେଇଲେ ଯଦି 1 ହେବେ, ତାହେଲେ କମ୍ପ୍ଲିମେଣ୍ଟାରୀ। ବୁଝିଲ ନା ନାଇଁ ୟା ପାଇଁ ଦିଟା କଣ୍ଡିସନ?
Yes sir.
ଆଜ୍ଞା।
କ୍ଲିୟର ହେଲା ନା ନାଇଁ ପିଲାମାନେ କୁହ?
ଆଜ୍ଞା ସାର୍।
ଆଜ୍ଞା।
ଆଉ ଥରେ ପଢଉଛି ମୁଁ। ଏ ଚାରିଟା ଜିନିଷ ଭଲକି ହିଁ ପଢାଏ କ୍ଲିୟର କଲା ପର୍ଯ୍ୟନ୍ତ, ଠିକ ଅଛି? ଏବେ ଦେଖ, ହେଡ ହେଡ ସବୁ ବୁଝ। ଏବେ head tail, tail head, tail tail ହେଇଗଲା, ହଁ କି ନାଇଁ? ଏବେ ମୁଁ କହିଲି E1, ଦେଖ ପିଲାମାନେ, is equal to head head, okay?
ଆଜ୍ଞା।
ନେଇଗଲି, ହେଲା, ଠିକ ଅଛି। ତ E2 ଏବେ ଭଲ ଲାଗିବ, is equal to ନେଲି head tail, tail head, tail tail, ହେଲା। ଏବେ ମତେ କହିବେ, ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି ନାହିଁ ଦି ଜଣ? ହଁ, କଣ୍ଡିସନ ଏକ ନମ୍ବର ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି ନାହିଁ? ତାଙ୍କ ଭିତରେ କିଛି ନାହିଁ ଭଲ ପାଇବା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି ଏକ ନମ୍ବର ଠିକ ହେଲା, ତାହେଲେ ମୁଁ ଦୁଇ ନମ୍ବର ଚେକ୍ କରିବି ଏମାନେ କମ୍ପ୍ଲିମେଣ୍ଟାରୀ ହେବେ କି ନାହିଁ। ତ ୟାର ପ୍ରୋବାବିଲିଟି କେତେ ପିଲାମାନେ? 1/4।
One
ତାର କଣ ନମ୍ବର କେତେ? 3/4। 1 ହଉଛି। ତ ଏ ଦିଟା କଣ ପିଲାମାନେ? କମ୍ପ୍ଲିମେଣ୍ଟାରୀ। ବୁଝିଲ ନା ନାଇଁ କୁହ? ନମ୍ବର 1 ଚେକ୍ କରିବି ମ୍ୟୁଚୁଆଲ ଏକ୍ସକ୍ଲୁସିଭ କି ନାହିଁ, ଓକେ? ଯଦି ମ୍ୟୁଚୁଆଲ ଏକ୍ସକ୍ଲୁସିଭ ନୁହଁ, ସେ କେବେ ବି କମ୍ପ୍ଲିମେଣ୍ଟାରୀ ହବ ହିଁ ନାହିଁ।
ଆଜ୍ଞା ସାର୍।
ଆଗ ମ୍ୟୁଚୁଆଲ ଏକ୍ସକ୍ଲୁସିଭ ହବା ଦରକାର। କିଏ ବୁଝିଲନି କୁହ।
ଆଜ୍ଞା।
Okay.
Sir, ବୁଝିଗଲା।
ଓକେ, ଏବେ ଭେରି ଗୁଡ। ଏବେ ମତେ କୁହ, ତ ଏତିକି କାହାର ଡାଉଟ ରହିଲା କୁହ। ଧର ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦେଲି, 1 2 3 4 5 6, ଲୁଡୁ ଗୋଟେ ପକେଇଲି। ମୁଁ କହିଲି E1 is equal to 1, 2 ଆଉ E2 is equal to ପିଲାମାନେ କୁହ 3 4 5। ଇଏ ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି ନାହିଁ କୁହ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଭେରି ଇମ୍ପୋର୍ଟାଣ୍ଟ। ଦେଖ, ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେଇଗଲା। ଏବେ ଚେକ୍ କରିବି କଣ ପିଲାମାନେ? କମ୍ପ୍ଲିମେଣ୍ଟାରୀ। ତ ୟାର ପ୍ରୋବାବିଲିଟି କେତେ ହେଲା? 2/6 ପ୍ଲସ୍ ଇଏ ହେଲା 3/6 is equal to 5/6. This is not କଣ କମ୍ପ୍ଲିମେଣ୍ଟାରୀ। ବୁଝିଲ ନା ନାଇଁ? ଯଦି ମୁଁ କହିଲି E3 is equal to 3 4 5 6, ୟାର ପ୍ରୋବାବିଲିଟି କେତେ ହେଲା ପିଲାମାନେ? 4/6 କି ନାହିଁ? E1 ଆଉ E3 ଦେଖ କେତେ ହେଲା ନା 2/6 plus 4/6 is equal to 6/6 is equal to 1।
ଆଜ୍ଞା ସାର୍।
ତ ଇଏ ଦିଟା କମ୍ପ୍ଲିମେଣ୍ଟାରୀ, ଇଏ ଦିଟା ମ୍ୟୁଚୁଆଲି ଏକ୍ସକ୍ଲୁସିଭ। ବୁଝିଲ ନା ନାଇଁ କୁହ?
ଆଜ୍ଞା ସାର୍, ବୁଝିଗଲା।
ଯଦି ନ ବୁଝିଲ ଆଉ ଥରେ କୁହ, କାହିଁକି ନା ଏଇ ଜିନିଷଟା ବହୁତ ପିଲାଙ୍କର ପ୍ରୋବ୍ଲେମ ହୁଏ, ଘୋଷି ଦିଅନ୍ତି ବାସ୍। କିଏ ବୁଝିପାରିଲାନି କୁହ ପିଲାମାନେ? ପିଲାମାନେ।
ସାର୍, ବୁଝି
କୁହ।
ଆଜ୍ଞା ସାର୍, ବୁଝିଗଲା।
ବୁଝିଲା ତ? ଓକେ, ଭେରି ଗୁଡ। ମୁଁ ତୁମକୁ ପଚାରୁଛି, ଏଇଥର କହିବ ହେଲା। ଲୁଡୁ ଗୋଟେ ପକେଇଲି, 1 2 3 4 5 6, ଦେଖି କହିବ ଫଟାଫଟ। E1 is equal to ମୁଁ କହିଲି 1 2 3 ଆଉ E2 is equal to କଣ କହିଲି? 2 4 6। ଏବେ କୁହ, ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହବ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍, ହବ।
ଏ ମରିଯାଅ ରେ ତମମାନେ ସବୁ। ଏଠି ଦୁଇ ଅଛି, ଏଠି ଦୁଇ ଅଛି ପରା। ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହବନି, କମ୍ପ୍ଲିମେଣ୍ଟାରୀ ହବନି। ବୁଝିହେଲା କି ନାଇଁ? ଯଦି ମ୍ୟୁଚୁଆଲ ଏକ୍ସକ୍ଲୁସିଭ ନୁହଁ, କେବେ ବି କମ୍ପ୍ଲିମେଣ୍ଟାରୀ ହବନି। ବୁଝିଲା ନା ନାଇଁ? ହୁଁ? ଯଦି ମୁଁ ତୁମକୁ କହିଲି ନା E3 is equal to କେତେ କହିଲି? 4 5 6। ମତେ କୁହ ପିଲାମାନେ, E1 ଆଉ E3 ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି ନାହିଁ? ଦେଖାଯାଉଛି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଭେରି ଗୁଡ। ଯଦି ମୁଁ କହିଲି ଏଟା କମ୍ପ୍ଲିମେଣ୍ଟାରୀ, ତାହେଲେ ତମେ କଣ କହିଲ? ହବ କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ?
ଆଜ୍ଞା।
ଯଦି ମୁଁ ତୁମକୁ କହିଲି E4 is equal to 4, 5, ତ ମତେ କୁହ E1 ଆଉ E4 କଣ ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି ନାହିଁ କୁହ?
ଆଜ୍ଞା ସାର୍।
ୟେସ୍, ବଟ୍ ଦେଖ, କମ୍ପ୍ଲିମେଣ୍ଟାରୀ ହଉ ନାହିଁ।
ଆଜ୍ଞା।
ବୁଝିଲା ନା ନାଇଁ ପୁରା ଡିଟେଲ୍ସ ରେ? ଯିଏ କ୍ଲିୟର ହେଇଗଲା ନା ବହୁତ ଖୁସି ଲାଗିଥିବ, ଯିଏ ନ କ୍ଲିୟର ହେଇଥିବ ଆହୁରି ବଢିଆ ଲାଗିବ।
ଆଜ୍ଞା।
ଆଉ ଥରେ କହିବି କାଲି। କିଏ ବୁଝିପାରିଲନି କୁହ।
ଆଜ୍ଞା।
ଦୁଇଟି ଇଭେଣ୍ଟର ରିଲେସନସିପ କଣ? ଗୋଟେ ପୁଅ ପିଲା ଆଉ ଗୋଟେ ଝିଅ ପିଲା ଭିତରେ ରିଲେସନ କଣ ନା ସାଙ୍ଗ ହେଇପାରିବେ। ବୁଝିହେଲା କି?
ଆଜ୍ଞା।
ନହେଲେ ସାଙ୍ଗ ହେବେନି। ହେଲା କି ନାଇଁ? ମାନେ ବୁଝିବାର ଅଛି ମାନେ ଶୁଣ, ଆଜି ଗୋଟେ ବଢିଆ ଗପ କହିଦଉଛି। ଇଏ ହେଲା ଗୋଟେ ପୁଅ ପିଲା, ଇଏ ଗୋଟେ ହେଲା ଝିଅ ପିଲା, ହେଲା, ଠିକ ଅଛି କି ନାଇଁ ପିଲାମାନେ? E1 E2। ତ ସେମାନେ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେଲେ ହିଁ କମ୍ପ୍ଲିମେଣ୍ଟାରୀ ହବ ବୋଲି ମୁଁ ଚେକ୍ କରିବି କି ନାଇଁ ପିଲାମାନେ? ହଁ।
ଆଜ୍ଞା।
ଆଜ୍ଞା।
ଭେରି ଇମ୍ପୋର୍ଟାଣ୍ଟ କଥା କହୁଛି। ମିନିମମ୍ ଫାଷ୍ଟ କାଷ୍ଟ ସେମ୍ ହବା ଦରକାର ଲଭ ମ୍ୟାରେଜ ପାଇଁ, ବୁଝିଲେ କି ନାଇଁ? ଠିକ ଅଛି କି ନାଇଁ? କାଷ୍ଟ ସେମ୍ ହେଲା, ତାପରେ ଯାଇ ଲଭ ମ୍ୟାରେଜ କଥା ଚିନ୍ତା କରିବ। ବାକି ଦୌଡ଼ିବ କିଛି ପ୍ରୋବାବିଲିଟି ଜିରୋ। ବାପା ମା ତ ମାନିବେନି ଆଉ। ବୁଝିଲ ନା ନାଇଁ? ଏକ୍ସାମ୍ପଲ ରୁ ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ମୁଁ କଣ କହିଲି ଗପ ଭଲ କି ଶୁଣ, ଆଖି ବୁଜି, ମୁଁ ପାଠ ପଢଉନି।
ଆଜ୍ଞା ସାର୍।
ଯଦି ଦୁଇଟି ଇଭେଣ୍ଟ ଅଛି, ଏ ପିଲା ବି ପିଲା, ସେମାନେ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହବା ଦରକାର, ତାପରେ କମ୍ପ୍ଲିମେଣ୍ଟାରୀ କଥା ଚିନ୍ତା କରାଯିବ, ହେଲା? E1 intersection E2 ଗୋଟେ ଫାଇ ଥିବା ଦରକାର। ମ୍ୟୁଚୁଆଲି ଏକ୍ସକ୍ଲୁସିଭ ମାନେ କଣ? ତାଙ୍କ ଭିତରେ କିଛି ନଥିବ। ମୁଁ ଖାଲି ଗପରେ କଣ କହିଲି ନା ଯଦି କାଷ୍ଟ ସେମ୍ ଅଛି, ତାହେଲେ ବାହାଘର ପ୍ରସ୍ତାବ ଯିବ, ନହେଲେ ଯିବନି। ଯଦି ସେମାନେ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେଲେ, ତାହେଲେ ମୁଁ ଯାଇ ଚେକ୍ କରିବି ଏଟା କମ୍ପ୍ଲିମେଣ୍ଟାରୀ କି ନାହିଁ। ଯଦି ତାଙ୍କର ମ୍ୟୁଚୁଆଲି ଏକ୍ସକ୍ଲୁସିଭ ନାହାନ୍ତି ମାନେ କମ୍ପ୍ଲିମେଣ୍ଟାରୀ ଚେକ୍ କରିବା ଦରକାର। ଯଦି ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେଲା, କମ୍ପ୍ଲିମେଣ୍ଟାରୀ ଦେଖିବି। କମ୍ପ୍ଲିମେଣ୍ଟାରୀ କେମିତି ଦେଖିବି? ଯଦି ଦି ଜଣ ପ୍ରୋବାବିଲିଟି ମିଶିକି ଏକ ହେଇଗଲା, ତାହେଲେ ସେମାନେ ହେଲେ କମ୍ପ୍ଲିମେଣ୍ଟାରୀ। ବୁଝିଲ କି ନାହିଁ? ମେଡ୍ ଫର ଇଚ୍ ଅଦର। ବୁଝିଲ କି ନାହିଁ?
ଆଜ୍ଞା ସାର୍।
ତାହେଲେ ଯେତିକି ପୁଅ ପିଲା ଝିଅ ପିଲା ମିଶୁଛ, ତମ ପାଇଁ ଗୋଟେ ଦିଟା ଇଭେଣ୍ଟର ଭ୍ୟାଲୁ ହେଲା କଣ ନା, ପ୍ରଥମ ହେଲା କାଷ୍ଟ, ସେକେଣ୍ଡ କଥା କଣ ହେଲା ଚାକିରି। ଯଦି ଏଇ ଦିଟା ନାହିଁ, କେବେ ଦୂରରେ ରୁହ ଏସବୁ। ବୁଝିଲ କି ନାହିଁ? ହେଲା, ଯେପର୍ଯ୍ୟନ୍ତ ଏଇ ଦିଟା ମ୍ୟାଚ ନ ହେଇଛି, ତମ ଲାଇଫରେ କିଛି ହେଇପାରିବନି। Sample space zero. Okay, probability 1 କେତେବେଳେ ହବ ନା ଏଇ ଦିଟା ହବା ଦରକାର। ଚାକିରି ନାହିଁ, ବୁଲିବ, ବାପ ପଇସା ଦୌଡ଼ିବ, କିଛି ଫାଇଦା ନାହିଁ। ହେଲା, ଲାଷ୍ଟକୁ ଝଗଡା ଝାଟି। ଠିକ ଅଛି? ଯୋଉମାନେ ବୁଝିଲ ମତେ କୁହ, ବୁଝିଲ କି ନାହିଁ? ପିଲାମାନେ?
ଆଜ୍ଞା ସାର୍, ବୁଝିଲି।
ଆଜ୍ଞା ସାର୍।
Okay, very good. ମୁଁ ଜାଣିଛି ତମେ ଟ୍ୟୁସନ ପଢିଛ, ତେଣୁକରି ମୁଁ ଯୋଉଠି ମ୍ୟାଥମେଟିକ୍ସ ଦରକାର ସେଠି ମ୍ୟାଥମେଟିକ୍ସ ପଢେଇଲି। ଦେଖ, ମତେ ଟିକେ କହିବ ପିଲାମାନେ, ମୁଁ ଯଦି କହିଲି ତୁମକୁ ଇଭେଣ୍ଟ, ଇଭେଣ୍ଟଟା କୋଉଠି ଆସେ ପିଲାମାନେ? ଏକ୍ସପେରିମେଣ୍ଟ ରୁ ଆସେ କି ନାହିଁ ପିଲାମାନେ?
ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟ ଭିତରୁ ମୋର ଗୋଟେ ଇଭେଣ୍ଟ ଅଛି, ତାର ପ୍ରୋବାବିଲିଟି କାଢେ। Okay, number 1 clear? Okay.
ଆଜ୍ଞା ସାର୍।
ତ ତାର ଭ୍ୟାଲୁ ହେଲା 0 less than is equal to probability of E less than is equal to 1। 9ଟା ପର୍ଯ୍ୟନ୍ତ ପଢେଇବି ନନ୍ ଷ୍ଟପ୍, don't worry. ହେଲା, ତାପରେ ଗୁରୁ ଦକ୍ଷିଣା ମାଗିବେ। ହେଲା, ଠିକ ଅଛି କି ନାହିଁ? ତାପରେ ପିଲା ପଳେଇଯିବ।
ଆଜ୍ଞା।
ପ୍ରୋବାବିଲିଟି ଅଫ ଇ ବାର ବୁଝିଲ କି ନାହିଁ ପିଲାମାନେ? ନ ହବାର, ଯଦି ମୋର ବାହାଘର ହବାର ସେ ଝିଅ ସହିତ ପ୍ରୋବାବିଲିଟି 0.5, ନ ହବାର ପ୍ରୋବାବିଲିଟି କେତେ? 0.5 କି ନାହିଁ?
ଆଜ୍ଞା।
ହଁ କି ନାହିଁ? ଯଦି ଜିରୋ, ଯଦି ଝିଅ ହଁ ମାରିଦେଲା, ତାହେଲେ ପୁରା ସୁନିଶ୍ଚିତ ଘଟଣା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ନା ନା, ତା ବାପା ମନା କରିପାରେ। ଠିକ ଅଛି, ଆଗେ ତା ବାପା। ଠିକ ଅଛି। ଆଉ ଯଦି ଟୋଟାଲ ଫାଷ୍ଟ ଝିଅ ମନା କରିଦେଲା, ତାହେଲେ ପୁରା ଜିରୋ ଘଟଣା କି ନାହିଁ?
ଆଜ୍ଞା ସାର୍।
ତାପରେ ଯଦି ମୁସ୍କେଇ ହସି ଦେଇଛି, ତାହେଲେ ତମର ପଇସା କିଛି ଖର୍ଚ୍ଚ ହବ ମିନିମମ୍ ମଝିରେ ଗୁପଚୁପ ଫୁପଚୁପ ଖାଇବାରେ, ସିଏ ହବ ପ୍ରୋବାବିଲିଟି 0.5। ହେଲା, ବୁଝିଲ କି ନାହିଁ? 0.7, 0.9, 0.9। ଆଉ ଏଠି ଏକ୍ଜାମ କ୍ୱେଶ୍ଚନ ଆସେ 1.5 କେବେ ନୁହଁ। ହେଲା କି ନାହିଁ? ଠିକ ଅଛି କି ନାହିଁ? ଓକେ।
ଆଜ୍ଞା।
ତାପରେ ଘଟଣା ସଇଲା, ଦୁର୍ଘଟଣା ସଇଲା, ମଝିଆ ମଝି ଘଟଣା ସରିଗଲା। ତାପରେ ମୁଁ କଣ କହିଲି ନା ଇଭେଣ୍ଟ କେତେଟା ପ୍ରକାରର କହିଲି ପିଲାମାନେ?
ତିନି ପ୍ରକାର।
ଇଭେଣ୍ଟ କେତେ ପ୍ରକାର? ଘୋଷେନି, ଇଭେଣ୍ଟ କେତେ ପ୍ରକାର କହିଲି? ଚାରି ପ୍ରକାର ଇଭେଣ୍ଟ। ହେଲା କି ନାହିଁ?
ଚାରି
ଯଦି
ଚାରି ପ୍ରକାର।
ଚାରି ପ୍ରକାର।
ଚାରି ପ୍ରକାର। କଣ କହିଲି? ଯଦି ଗୋଟିଏ ଇଭେଣ୍ଟ ଅଛି, ସିଏ ହବ ସିମ୍ପଲ ଇଭେଣ୍ଟ, ନହେଲେ କଣ ହବ?
Complex.
Compound event, COMPOUND, compound event ହେଲା। ଇଏ ଗୋଟିଏ ଯାକ। ତ ସିମ୍ପଲ ଇଭେଣ୍ଟ ରେ କଣ ହବ ନା ଗୋଟିଏ ଏଲିମେଣ୍ଟ ରହିବ, କମ୍ପାଉଣ୍ଡ ଇଭେଣ୍ଟ ରେ ମୋର ଦାନ ୱାନ୍ ଏଲିମେଣ୍ଟ ରହିବ। ହଁ କି ନାହିଁ? ତାପରେ କଣ ହେଲା?
ସାର୍।
ଯଦି ମଲ୍ଟିପୁଲ ଇଭେଣ୍ଟ ହେଲେ, ଗୋଟେ ହେଲା E1, ଆଉ ଗୋଟେ ହେଲା E2, ତାହେଲେ ସେମାନେ କଣ ହେବେ ପିଲାମାନେ? ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେବେ, ନହେଲେ made for each other complementary ହେବେ କି ନାହିଁ?
ଆଜ୍ଞା।
ତାହେଲେ ମୁଁ ତୁମକୁ କଣ କହିଲି ନା କମ୍ପ୍ଲିମେଣ୍ଟାରୀ ହବା ପାଇଁ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହବା ନିହାତି ଜରୁରୀ। ଯେମିତି କହିଲି, କାଷ୍ଟ ସେମ ହବା ଦରକାର, ନହେଲେ ତ ବାପା ମାନିବେନି କହି ସେ ପଳେଇବ। ହେଲା, ତମେ କିଛି କରିବ। ଠିକ ଅଛି କି ନାହିଁ? ତ ଯଦି ଇଭେଣ୍ଟ ଦିଟା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଅଛନ୍ତି, ତାହେଲେ ତମେ ଚେକ୍ କରିବ କମ୍ପ୍ଲିମେଣ୍ଟାରୀ। ଯଦି probability of E1 plus probability of E2 is equal to ମିଶିକି ହେଇଗଲା ସାମ୍ପଲ ସ୍ପେସ ର probability 1, ତାହେଲେ କମ୍ପ୍ଲିମେଣ୍ଟାରୀ। ଯଦି ଲେସ୍ ଦାନ 1, ଇକ୍ୱାଲ ଟୁ ଦବନି, ତାହେଲେ ଏମାନେ ମ୍ୟୁଚୁଆଲି ଏକ୍ସକ୍ଲୁସିଭ। କିଏ କ୍ଲିୟର ହେଲାନି କୁହ କନସେପ୍ଟ? କିଏ କୁହ କୁହରେ। କ୍ଲିୟର ହେଲା? ଏବେ ଯିବା ଆଉ ଟିକେ ସେଟ୍ ଥିଓରିକୁ। ହଁ।
ଆଜ୍ଞା।
Very good. ଯଦି ମୁଁ ତୁମକୁ କହିଲି ପିଲାମାନେ, ଆଉ ଟିକେ ଏକ୍ଜାମ୍ପଲ ଦେଇଦେବା, କ୍ଲିୟର ହେଇଯିବ। ଧରାଯାଉ ମୋ ପାଖରେ ଗୋଟେ ବାକ୍ସ ଅଛି, ତିନିଟା ହ୍ୱାଇଟ ବଲ୍ ଅଛି, ଓକେ, ୟେଲୋ ବଲ୍ ଦିଟା ଅଛି, ଆଉ ତୁମର ରେଡ୍ ବଲ୍ ତିନିଟା ଅଛି। ମତେ କୁହ, ମୁଁ କହିଲି E1 is equal to white ball, ଠିକ ଅଛି କି ନାଇଁ? ରେଡ୍ ଦେଖାଯାଉଛି? ହଁ।
ଆଜ୍ଞା ସାର୍।
ଯଦି କହିଲି E2 is equal to yellow ball, ତ ମତେ କୁହ, ଇଏ ଦିଟା ଇଭେଣ୍ଟ ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
Very good. White ball ର କେତେ ହେଲା? 3 ବାଇ କେତେ ଅଛି ରେ? 8।
8।
ୟେଲୋ ବଲ୍ ର କେତେ? 3 ବାଇ 8। ତାଙ୍କ ଭିତରେ କିଛି ନାହିଁ କମନ, ମିଶେଇଲେ କେତେ ହଉଛି?
8।
6 ବାଇ 8। ତ ଏମାନେ mutually exclusive but not complementary. ବୁଝିହେଲା ନା ନାହିଁ?
ଆଜ୍ଞା ସାର୍।
ବୁଝିଲା ନା ନାଇଁ? ହଁ, ମୁଁ ଯଦି କହିଲି କି ଆଉ କିଛି କହିବିନି, ଛାଡ, ଏତିକି କ୍ଲିୟର ହେଇଗଲା। ଯେତେବେଳେ କ୍ୱେଶ୍ଚନ ପଢେଇବି ସେତେବେଳେ କରେଇବି, ଆଉ ଗୋଟିଏ କ୍ୱେଶ୍ଚନ କୁ 50 ସବୁ କ୍ୱେଶ୍ଚନ ର ଆନ୍ସର କାଢିଦେବି। ଓକେ, ଏପର୍ଯ୍ୟନ୍ତ ଯିବା। ଏବେ ସେଟ୍ ଥିଓରି ଯିବା। କାହାର ଏପର୍ଯ୍ୟନ୍ତ କ୍ଲିୟର ନହେଲା କୁହ। ଓକେ, ଓକେ।
ଆଜ୍ଞା
ରାଧେ।
ଆଜ୍ଞା ସାର୍।
ଓକେ, ଏବେ ଯିବା ସେଟ୍ ଥିଓରି। ଟିକେ ଭଲ କି ଦେଖ ସେଟ୍ ଥିଓରି।
ସେଟ୍ ଥିଓରିରେ ଆମେ ଯେତେବେଳେ ପଢିବା, ଆମେ ଯେତେବେଳେ ପଢନ୍ତି, ପିଲାମାନେ ପଢନ୍ତି ଏ ୟୁନିୟନ ବି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଏ ଇଣ୍ଟରସେକ୍ସନ ବି ପଢନ୍ତି କି ନାହିଁ? ଏବେ ପାଠ ଆସିଗଲା କି ନାହିଁ? ହଁ ପିଲାମାନେ?
ଆଜ୍ଞା ସାର୍।
ହଉ, ମତେ କୁହ, ଏଇଟା ଏ ଆଉ ୟୁନିୟନ ବି ହେଲେ ମତେ କୁହ, ଆଗେ ଇଏ କର, ଏ ଟୋଟାଲ ଟା ଏ ୟୁନିୟନ ବି କି ନାହିଁ କୁହ ପିଲାମାନେ? ହୁଁ।
ଆଜ୍ଞା ସାର୍।
ତାହେଲେ ଖାଲି ଡାଇଗ୍ରାମ ୟାଦ କର, ତାପରେ ମୁଁ ପାଠ ପଢିବା ଭିତରକୁ ଯିବି, ହେଲା? ରେଡ୍ କୁଆଡେ ଗଲା? ଏଇଟା ତ, ଏଇଟା ଏ ଇଣ୍ଟରସେକ୍ସନ ବି କି ନାହିଁ କୁହ ପିଲାମାନେ? ହୁଁ?
ଆଜ୍ଞା ସାର୍।
ଯଦି ମୁଁ ତୁମକୁ କହିଲି, ଏବେ ଭେନ୍ ଡାଇଗ୍ରାମ ରେ ବୁଝ, ଇଏ ହେଲା ମୋର ସାମ୍ପଲ ସ୍ପେସ୍, ଇଏ ହେଇଗଲା E1, ଇଏ ହେଇଗଲା E2, ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଦେଖାଯାଉଛି କି ନାହିଁ ଜଗନ୍ନାଥ?
ଆଜ୍ଞା।
ଆଜ୍ଞା।
ଏଇଟା E1 ଦେଖ, ତା ସାଙ୍ଗରେ କିଛି ନାହିଁ ନା, E1 E2, ହଁ କି ନାହିଁ? ଯଦି ମୁଁ ତୁମକୁ କହିଲି ଇଏ ହେଲା ଗୋଟେ ଇଭେଣ୍ଟ, ଇଏ ହେଲା ଗୋଟେ ଇଭେଣ୍ଟ, ତାହେଲେ ମତେ କୁହ, ଇଏ ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି?
ନା।
No sir.
Very good. ଇଏ ନୁହଁ, ଇଏ ହବ। ଏବେ ମତେ କୁହ, ଭେରି ଇମ୍ପୋର୍ଟାଣ୍ଟ ଡାଇଗ୍ରାମ ଦେଖ। ମୁଁ ଯଦି ତୁମକୁ କହିଲି this is E1 ଆଉ this is E2, ମତେ କୁହ, ଇଏ ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି ନାହିଁ କୁହ?
ଆଜ୍ଞା।
ଆଜ୍ଞା।
ତାଙ୍କ ଭିତରେ କିଛି ନାହିଁ ଆଉ କମ୍ପ୍ଲିମେଣ୍ଟାରୀ କି ନାହିଁ କୁହ? ମିଶିଲେ ପୁରା ୱାନ୍ ହଉଛି କି ନାହିଁ ସାମ୍ପଲ ସ୍ପେସ୍?
ଆଜ୍ଞା।
ଡାଇଗ୍ରାମ କ୍ଲିୟର ହେଲା କି ନାହିଁ?
ଆଜ୍ଞା।
ଡାଇଗ୍ରାମ କ୍ଲିୟର ହେଲା? ଏବେ ଧୀରେ କି ଯିବା, ସେଟ୍ ଥିଓରି ସବୁ ପଢେଇବି। ଏଟା କ୍ଲିୟର ହେଲା ନା ନାଇଁ କୁହ?
ଆଜ୍ଞା।
ଯଦି ମୁଁ ତୁମକୁ କହିଲି, ଯଦି ମୁଁ କହିଲି, ମୁଁ ପକେଇଲି 1 2 3 4 5 6, ସବୁ ଏକ୍ସାମ୍ପଲ କହିଦେବି, ହେଲା? ଇଏ ହେଲା ମୋର ଗୋଟେ ସେଟ୍। ତ ମୁଁ ତୁମକୁ ଏମିତି କହିଲି, ସାମ୍ପଲ ସ୍ପେସ୍ ଭିତରେ ଗୋଟେ E1 ହେଲା 1 2 3, ଆଉ ଗୋଟେ ସାମ୍ପଲ ସ୍ପେସ୍ ହେଲା 4 5 6। ମତେ କୁହ, ଏମାନେ କଣ ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି?
No, sir.
Very good.
No sir.
No sir.
ଯଦି ମୁଁ ତାକୁ ସେଇ ବନେଇଦେଲି, ସମସ୍ତେ ଏବେ ଡାଇଗ୍ରାମ ରେ କହିଦବ, ହେଲା? 1 2 3 4 5 6 ମ୍ୟୁଚୁଆଲ ଏକ୍ସକ୍ଲୁସିଭ ନାହିଁ କି କୁହ?
Yes, sir.
Yes sir.
Very good. କିନ୍ତୁ ମୁଁ ଯଦି ଏମିତି କହିଲି 1 2 3 4 5 6 7, ଏବେ କୁହ, ଏଇଟା କଣ? Mutually exclusive, complementary. Very good. ଯଦି କନସେପ୍ଟ କ୍ଲିୟର ହେଇଗଲା, ମୁଁ ମୋ ଝିଅକୁ ଏଇଭଳିଆ, ଭେରି ଗୁଡ। ହେଲା କି ନାହିଁ? ଠିକ ଅଛି କି ନାହିଁ?
ଆଜ୍ଞା ସାର୍।
କିଏ ବୁଝିଲନି କୁହ। ହୁଁ, ଓକେ, ଏବେ ଯିବା ପାଠକୁ, ହେଲା? ଓକେ।
ଆଜ୍ଞା।
ଲଡ, ଯିବା ଆଗକୁ।
ଆଜ୍ଞା।
ଆରେ, ମୋର ତୋ କଥା ଶୁଣା ଯାଉନି ମାମୁନି। ତ ଗୋଟେ କ୍ଲାସ ଏକ୍ସଟ୍ରା ଦେବି, ତୁ ପଢିବୁ। 200 ଟଙ୍କା ଦେଇଛୁ ମାନେ ମୁଁ ପଢେଇବି, ହେଲା? Don't worry. ରାତି 11ଟା ପର୍ଯ୍ୟନ୍ତ ପଢିଲେ ମୁଁ ପଢେଇବି, don't worry, ହେଲା? ବସ ଖାଲି ଧ୍ୟାନ ସେ। ବୁଝିଗଲା ପିଲାମାନେ? ଏବେ ଯିବା ଆମର ଘଟଣାକୁ। ମତେ କୁହ, ମୁଁ ଯେତେବେଳେ କହୁଥିଲି ପ୍ରୋବାବିଲିଟି ଅଫ ଏନ୍ ଇଭେଣ୍ଟ, ତ ମୁଁ କଣ କହୁଥିଲି? ତା ଫର ରେ କେତେ ବାଇ ଟୋଟାଲ କି ନାଇଁ କହୁଥିଲି?
ଆଜ୍ଞା ସାର୍।
ତ ମୁଁ ଯଦି ଲୁଡୁ ଗୋଟି ପକେଇଲି, ମୋର ଆସିଲା 1 2 3 4 5 6। ମତେ କୁହ, ସାମ୍ପଲ ସ୍ପେସ ର କାର୍ଡିନାଲିଟି ଯଦି ଲେଖିବି, 6 ଲେଖିବି କି ନାଇଁ କୁହ? ଛଅଟା ଅଛି କି ନାଇଁ? 1 2 3 4 5 6, ଏତିକି ତ ଜାଣିଛ ନା? ହୁଁ।
ଆଜ୍ଞା।
ଯଦି ମୁଁ କହିଲି ପ୍ରୋବାବିଲିଟି ଅଫ ଇଭେନ ନମ୍ବର, ତ ମୁଁ କଣ କହିଲି ନା ଇଭେନ is equal to କେତେ ନା 2 4 6 କି ନାଇଁ?
6।
ତ ମୁଁ କହିଲି ଇଭେନ ର mod is equal to 3 କି ନାଇଁ କୁହ? କିଏ ବୁଝିପାରିଲାନି ୟାର ମୋଡ ଆଉ ୟାର ମୋଡ?
ଆଜ୍ଞା ସାର୍।
ଯଦି ମୁଁ ତୁମକୁ କହିଲି ଗୋଟେ ଇଭେଣ୍ଟ ହେଲା E1, ତା ଭିତରେ ଅଛି 1 2, ତାହେଲେ ୟାର ମୋଡ କେତେ?
ଆଜ୍ଞା ସାର୍।
2 କି ନାଇଁ? କିଏ ବୁଝିପାରିଲାନି କୁହ?
ଆଜ୍ଞା।
ମୋଡ ବୁଝିହେଲା କି ନାଇଁ? ହଁ କି ନାଇଁ?
ଆଜ୍ଞା ସାର୍।
ତାହେଲେ ମୁଁ କଣ କରିବି ନା probability of any event is equal to କଣ ଲେଖିବି ନା ଇଭେଣ୍ଟ ର ମୋଡ ମାନେ ତା ଭାଗ କେତେ ଡିଭାଇଡେଡ ବାଇ ସାମ୍ପଲ ସ୍ପେସ ର ଭାଗ। କିଏ ବୁଝିପାରିଲାନି କୁହ? ଖାଲି ବୁଲେଇକି ଲେଖିବି। ହଁ।
ଆଜ୍ଞା।
କୁହ ରେ ଭାଇ।
ଆଜ୍ଞା ସାର୍, ବୁଝିଗଲା।
ବୁଝିହେଲା ନା ନାଇଁ? କିଏ ବୁଝିପାରିଲାନି କୁହ। ଯିଏ ନ ବୁଝିପାରିଲା କୁହ, ମୁଁ କହିବା ପାଇଁ ବଇଛି, ହେଲା? ମୁଁ ଗପି ମାନେ ଷ୍ଟାର୍ଟ ହବ। ହଁ, କୁହ।
ସାର୍, ଆଉ ଥରେ ଟିକେ।
ହଉ, ଦେଖ, ତୁମର ଯେତେବେଳେ ସେଟ୍ ଥିଓରି ପଢିଥିବ କ୍ଲାସ 9 ରେ, ସେଟ୍ ଥିଓରି, ମୁଁ ତୁମକୁ କଣ କହିଲି? Sample space is equal to A B C dot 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 Z, okay ପିଲାମାନେ? ଯଦି ମୁଁ କହିଲି ଏ ଗୋଟେ ସେଟ୍ ଯାହା ଭିତରେ ଏ ବି ସି ଅଛି, ତାହେଲେ ମତେ କୁହ A mod is equal to 3 କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଯଦି କହିଲି B is equal to D E F dot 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 Z, ତାହେଲେ ଏ ମଡ କେତେ କହିଲେ ପିଲାମାନେ? ବି ମଡ କେତେ? 23 କି ନାହିଁ? 23ଟା ହବ କି ନାହିଁ? ଏ ବି ସି ପଳେଇଛି, ଆଉ ବାକି ରହିଲା 23ଟା କି ନାହିଁ? ଆଁ? ଯଦି ମୁଁ କହିଲି C is equal to A E I O U, ତାହେଲେ ମତେ କୁହ ସି ର ମୋଡ କେତେ? 5 କି ନାହିଁ?
ଆଜ୍ଞା।
ଯଦି ଡି is equal to ମୁଁ କହିଲି କନସୋନାଣ୍ଟ, ତାହେଲେ ତମେ କଣ କହିବ? 21 କି ନାହିଁ କୁହ? ବୁଝିଲା ନା ନାଇଁ? ମଡୁଲସ୍ ବୁଝିଗଲା କି ନାହିଁ? ଯଦି ମୁଁ କହିଲି ସେଟ୍ ଏସ୍ ର ମଡୁଲସ୍ କେତେ, ତମେ କହିଲ 26 କି ନାହିଁ?
ଆଜ୍ଞା।
ଆଁ?
ଆଜ୍ଞା।
ମଡୁଲସ୍ କ୍ଲିୟର ହେଇଗଲା। ହୁଁ, ଯଦି ମୁଁ ତୁମକୁ ପଚାରିଲି, what is the probability of A, ମାନେ କଣ? ତମେ କହିବ ଏ ର ଭାଗ କେତେ ନା ଏ ର ମୋଡ ଡିଭାଇଡେଡ ବାଇ ଏସ୍ ର ମୋଡ। କେତେ ହେଲା ନା 3/26। ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ଯଦି ମୁଁ କହିଲି ପ୍ରୋବାବିଲିଟି ଅଫ କନସୋନାଣ୍ଟ କେତେ ନା ତମେ ଜାଣିଛ କନସୋନାଣ୍ଟ କେତେ? ପାଞ୍ଚଟା, 5 ଡିଭାଇଡେଡ ବାଇ 26। ଖେଳ ଖତମ କି ନାଇଁ କୁହ? ବୁଝିଲା ନା ନାଇଁ?
ଭାୱେଲ ପାଞ୍ଚଟା।
ଆରେ ଭାୱେଲ ହଉ କଣ, ମୁଁ କନସୋନାଣ୍ଟ କହିଲେ ମୁଁ ତ ଗୋଟେ ଗାହାଣ କହୁଛି, କେତେବେଳେ ବ୍ରହ୍ମା ବିଷ୍ଣୁ କହିଦେ। ବୁଝିଲ ତ ବୁଝ, ବୁଝିଲ ନା ନାଇଁ କୁହ? ଯଦି ମୁଁ କହିଲି କନସୋନାଣ୍ଟ, ତାହେଲେ କେତେ କହିବ? 21/26, 26 କି ନାଇଁ? ହଁ କି ନାଇଁ? ଭାବନାକୁ ବୁଝ, ବୁଝିଲା କି ନାଇଁ? ବୁଝିଲ ନା ନାଇଁ? ଆଁ ହୁଁ।
ଆଜ୍ଞା।
ଓକେ, ଯଦି ମୁଁ କହିଲି ତୁମକୁ ଲୁଡୁ ଗୋଟି ପକେଇଲି, 1 2 3 4 5 6 ଅଛି, ମତେ କୁହ ସାମ୍ପଲ ସ୍ପେସ ଏଇଟା ଯଦି ସାମ୍ପଲ ସ୍ପେସ ର ମୋଡ is equal to 6, ବୁଝିଲ କି ନାଇଁ? ଆହୁରି ତିନିଟା କ୍ଲାସ ନେବି, ହେଲା।
ଆଜ୍ଞା।
ଯଦି ମୁଁ କହିଲି ଏ ହେଲା ଗୋଟେ ସେଟ୍ ଯାହା ଦେହରେ ଅଡ ନମ୍ବର ରହିବ, ତ 1 2 1 3 5 ହବ କି ନାଇଁ କୁହ? ଆଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଇଭିନ୍ ଯଦି କହିବି, ତାହେଲେ ମତେ କୁହ 2 4 6 ହବ କି ନାଇଁ? ମତେ କୁହ ପ୍ରୋବାବିଲିଟି ଅଫ ଅଡ କେତେ କହିବି, ତାର ଭାଗ କେତେ?
ଆଜ୍ଞା।
O mod by S mod କହିବି କି ନାଇଁ?
ଆଜ୍ଞା।
3/26 କି ନାଇଁ? ପ୍ରୋବାବିଲିଟି ଅଫ ଇଭିନ୍ ଯଦି କହିବି, କଣ କହିବି? Even mod by S mod is equal to 3 by କେତେ? 6 କି ନାଇଁ? 26 ନୁହଁ? ଓକେ।
ଆଜ୍ଞା।
ତାହେଲେ ମତେ କୁହ ପିଲାମାନେ, ଅଡ ଆଉ ଇଭିନ୍ ଦିଟା ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି ନାଇଁ? ସବୁ ପଢେଇ ଦେବି।
ଆଜ୍ଞା ସାର୍, ଆଜ୍ଞା ସାର୍।
Very good. Mutually exclusive, ତାଙ୍କ ଭିତରେ କିଛି କମନ ନାହିଁ। କମ୍ପ୍ଲିମେଣ୍ଟାରୀ କି ନାହିଁ କୁହ ପିଲାମାନେ?
ନାଇଁ sir.
No sir.
Complementary. 2 by 6 plus a 3 by 6 plus 3 by 6 is equal to 6 by 6 is equal to 1. ଖତମ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
କଣଟା ପାଠ ପଢୁଛ? ପ୍ରଶାନ୍ତ ସାର୍ ପଢେଇଲେ ତମେ କିଛି ବୁଝିପାରୁନ। ବୁଝିଲ? କମ୍ପ୍ଲିମେଣ୍ଟାରୀ ସି ସବୁ ବୁକ୍, ସବୁ ଏକ୍ସାମ୍ପଲ ର ମୁଁ ତୁମକୁ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଆଉ complementary, simple event, compound event ବତେଇଦେବି। ମତେ କୁହ, this is a simple event yeah compound event କୁହ ପିଲାମାନେ? ଯୌଗିକ ଘଟଣା କି ନାହିଁ? ମୋର ଦାନ ୱାନ୍ ଅଛି କି ନାହିଁ?
Compound.
Compound event, more than two one element ଅଛି। ମୁଁ ଯଦି କହିଥାନ୍ତି ଏ ଗୋଟିଏ ଘଟଣା ଯାହା ଦେହରେ ଖାଲି ୱାନ୍ ଆସିଲା, ଏଟା ମୌଳିକ ଘଟଣା କି ନାହିଁ କୁହ? ଆଁ?
ଆଜ୍ଞା ସାର୍।
ଯଦି ମୁଁ କହିଲି ବି ଗୋଟେ ମୌଳିକ ଘଟଣା, ତାହେଲେ 2 ହବ କି ନାହିଁ ପିଲାମାନେ କୁହ? ଆଁ?
ଆଜ୍ଞା।
ତ ସବୁ ମୌଳିକ ଘଟଣାକୁ ଯଦି ମିଶେଇବି, କମନ ଏକ୍ସାମ୍ପଲ ଆସିବ, ତ ହବ କେତେ? 1 by 6 plus 1 by 6 plus dot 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 is equal to 1 by 6, 1 ହବ କି ନାହିଁ କୁହ ପିଲାମାନେ? ସବୁ ମୌଳିକ ଘଟଣାର ମିଶ୍ରଣ ଫଳ ସାମ୍ପଲ ସ୍ପେସ ହବ କି ନାହିଁ?
ଆଜ୍ଞା ସାର୍।
3 ନମ୍ବର କ୍ୱେଶ୍ଚନ ବି ରେ ଥିବ, ଦେଖିବ। ହଁ କି ନାହିଁ? ବୁଝିଲ ନା ନାଇଁ? ଆଁ?
ଆଜ୍ଞା।
ପିଲାମାନେ, ଆରେ ଯଦି ବେଶୀ ଜୋର ହେଇଯାଉଛି,
ଆଜ୍ଞା।
ଆଜ୍ଞା ସାର୍।
ଅଟକେଇ ଦିଅ, ଅଟକେଇ ଦିଅ, ନହେଲେ ଭିଡିଓ ଦେଖିବ କଣ ଅଛି। ମୋ କ୍ଲାସରେ ରହିଲେ ବୁଝିପାରିବ, ହେଲା। ଭିଡିଓ ଦେଖିଲେ ମଜା ଲାଗିବ, ଯେତେ କ୍ୱେଶ୍ଚନ ପଚାରି ପାରିବ। ବୁଝିଲା କି ନାହିଁ? ଯଦି ମୁଁ କହିଲି ତମ କ୍ଲାସରେ 30ଟା ପିଲା ଅଛନ୍ତି, ହେଲା କି ନାହିଁ ପିଲାମାନେ? ଓକେ।
ଆଜ୍ଞା ସାର୍।
ଠିକ ଅଛି, ତମର ପ୍ରୋବାବିଲିଟି କେତେ ହେଲା? 1 by 30। ଆଉ ଜଣଙ୍କର କେତେ?
1 ବାଇ
1 by 30। ତ 30ଟା ମିଶାଙ୍କର ଯଦି ମୁଁ 1 by 30 ମିଶେଇବି, ସିଏ ହେଇଗଲା 30 by 30। ତ ସମସ୍ତ କଣ ସିମ୍ପଲ ଇଭେଣ୍ଟ ର ମିଶ୍ରଣ ଫଳ କେତେ ହେଲା? ସାମ୍ପଲ ସ୍ପେସ ହେଲା କି ନାହିଁ?
ଏକ।
କ୍ୱେଶ୍ଚନ ଅଛି।
ଆଜ୍ଞା।
ଏ କ୍ୱେଶ୍ଚନ ଆସିବ।
ଆଜ୍ଞା ସାର୍।
ମୁଁ ଯୋଉଟା କହିଦେବି ସେ କ୍ୱେଶ୍ଚନ ଆସିବ। ବୁଝିଲା କି? ବୁଝିଲା ନା ନାଇଁ? ଆଜି ପୁଣି ସେଟ୍ ଥିଓରି ଯିବା।
ହଁ ସାର୍।
କାହିଁକି ନା କ୍ୱେଶ୍ଚନ ଗୁଡା ମୁଁ ଜାଣିଛି ତମେ ସବୁ ଟ୍ୟୁସନ ରେ ପଢିଛ, ଯୋଉଟା ପଢିନ ମୁଁ ଚେଷ୍ଟା କରେ ତା ଭିତରେ ଯିବା ପାଇଁ, ହେଲା। ଓକେ, ଚାଲ ଏବେ କ୍ୱେଶ୍ଚନ କୁ ଯିବା। ତ ଆମେ ଏବେ ଜାଣିବା, ଯଦି ମୋର ଘଟଣା ହେଲା E1 ଆଉ E2, okay ପିଲାମାନେ? ଓକେ।
ଆଜ୍ଞା।
ଠିକ ଅଛି। ତ ଇଏ ହେଲା ମୋର ସାମ୍ପଲ ସ୍ପେସ। E1 E2 ଦେଖିବାକୁ ଏମିତି ରହିପାରନ୍ତି, ନହେଲେ E1 E2 ଦେଖିବାକୁ ଏମିତି ରହିପାରନ୍ତି, ନହେଲେ ମୁଁ କହିଲି E1 E2 ଦେଖିବାକୁ ଏମିତି ରହିପାରନ୍ତି କି ନାହିଁ? ପୁରା ସିଧା କ୍ଲିୟର କର, ହଁ କି ନାହିଁ ପିଲାମାନେ?
ଆଜ୍ଞା।
ତ ଏଇଠି କଣ ଅଛି ନା ତାଙ୍କ ଭିତରେ ଫାଇ କିଛି ଗୋଟେ ଅଛି, ତାଙ୍କ ଭିତରେ ଫାଇ ନାହିଁ, ତ ସେମାନେ କଣ ହେଲେ? ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେଲେ। ତ ଏଠି କଣ ଅଛି ନା ଫାଇ କିଛି ନାହିଁ ଆଉ କମ୍ପ୍ଲିମେଣ୍ଟାରୀ। ଏଇ ଦିଟା ତିନିଟା ଘଟଣା କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
E1 ଆଉ E2 ଏଇ ଦିଟାରୁ ତିନିଟାରୁ ଅଲଗା କିଛି ହେଇପାରିବ କି? ହୁଁ?
ନାଇଁ।
ହଁ କି ନାହିଁ ପିଲାମାନେ? ତ ମୁଁ ଏବେ ପଢିବି କଣ? Probability of E1 union E2, ବୁଝିଲା? ବହିରେ ନାହିଁ, ଭଲ ପଢ। ତ ମତେ କୁହ, probability of E1 E2 ଏଠି ଲେସ୍ ଦାନ ସାମ୍ପଲ ସ୍ପେସ ହବ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହବ କି ନାହିଁ? ମିଶିକି ହଉଛି କି ନାହିଁ? ହଉନି। ଏଠି କୁହ, ଲେସ୍ ଦାନ ସାମ୍ପଲ ସ୍ପେସ ହଉଛି କି ନାହିଁ କୁହ? ଏଠି E is equal to 1 ହବ କି ନାହିଁ କୁହ? ହଁ କି ନାହିଁ ପିଲାମାନେ? ଆଁ?
ଆଜ୍ଞା ସାର୍।
ତ ମୁଁ ଏଠି ଲେଖିବି କଣ ନା probability of event E1 plus probability of event E2 Minus probability of event E1 intersection E2 ହବ କି ନାହିଁ କୁହ? ଜାଣିଛ କି ନାହିଁ? A union B ର ଫର୍ମୁଲା ଜାଣିଛ କି ନାହିଁ କୁହ? ହଁ?
ଆଜ୍ଞା।
ତ ମୋର ଯଦି ଜିନିଷଟା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଥିବ, ତମେ ଜାଣିଛ ତାଙ୍କ ଭିତରେ ଇଣ୍ଟରସେକ୍ସନ ଜିରୋ, ତାହେଲେ ଇଏ କଟିଲା କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
କିଏ ବୁଝିଲାନି? ଯଦି ତୁମକୁ କହିଲା ଦୁଇଟି ଘଟଣା ବହିର୍ଭୂତ, ତାହେଲେ probability of E1 plus E2 ଏଇଟା ହବ କି ନାହିଁ କୁହ?
ଆଜ୍ଞା।
ଆଜ୍ଞା।
ଯଦି କହିଲା ଦୁଇଟି ଘଟଣା ବହିର୍ଭୂତ ନୁହଁ, ତାହେଲେ ମୋର ନାଲିରେ ଯେତିକି ଅଛି ସେତିକି ହବ କି ନାହିଁ କୁହ? ଏଇଟା ଯିଏ ବୁଝିଗଲା ତାର 5 ମାର୍କ କ୍ଲିୟର ହବ, ନହେଲେ ପୁଣି ଫସିବ। ପଢେଇବାର କାରଣ ହେଲା ଏଇଆ, ବୁଝିଲ ନା ନାଇଁ? କେତେବେଳେ ପିଲାମାନେ E1 intersection E2 ହବନି? ଯେତେବେଳେ ଦିଟା ଘଟଣା ବହିର୍ଭୂତ ଥିବ, ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଥିବ ବା କମ୍ପ୍ଲିମେଣ୍ଟାରୀ ଥିବ। ବୁଝିଲା ନା ନାଇଁ? ସବୁ ଡାଇଗ୍ରାମେଟିକାଲି ବତେଇବି।
ଆଜ୍ଞା।
ଯେତିକି କ୍ୱେଶ୍ଚନ ତମର ଅଛି ନା, ତାକୁ ମୁଁ ଡାଇଗ୍ରାମେଟିକାଲି ବତେଇବି, ହେଲା? Don't worry, ମୁଁ ପୁରା ତମ ଥିଓରି ଅନୁସାରେ ପଢେଇବିନି। ଏବେ ଦେଖ ଗୋଟେ କ୍ୱେଶ୍ଚନ। ଓକେ ପିଲାମାନେ?
ଆଜ୍ଞା।
ଆଜ୍ଞା।
ତ ତୁମର ଏକ୍ସାମ୍ପଲ ନମ୍ବର 13 ଦେଖ। ସେ କହିଛି ଗୋଟେ ଲୁଡୁ ଗୋଟିକୁ ଗଡେଇଲି, ହେଲା? ସାମ୍ପଲ ସ୍ପେସ୍ କେତେ ହେଲା ପିଲାମାନେ? ଏଇଠି ସବୁ ପଢେଇଦେବି, ହେଲା? 1 2 3 4 5 6 ହେଲା କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ସେ କହିଛି ଏକ ଯୁଗ୍ମ ସଂଖ୍ୟା କିମ୍ବା E1 ହେଲା କଣ? ଯୁଗ୍ମ ସଂଖ୍ୟା। ଯୁଗ୍ମକୁ କଣ କହନ୍ତି ଓଡିଆରେ? ଆରେ ଇଂଲିଶରେ କଣ କରନ୍ତି? ଇଭିନ୍।
ଇଭେନ୍।
ହଁ।
ଆଜ୍ଞା।
ଆଉ E2 କଣ କହନ୍ତି? ଅଡ୍, ହେଲା? ଏଇଆ ଦେଲା କି ନାହିଁ ପିଲାମାନେ? ହଁ?
ଆଜ୍ଞା।
କିମ୍ବା ସେ କହୁଛି ଏଇଟା କିମ୍ବା ଏଇଟା ଆସିବ, ହେଲା? ମତେ କୁହ E1 କେତେ ହେଲା ପିଲାମାନେ କୁହ?
2 4 6।
2 4 6।
2 4, ମୁଁ ଏଟା କହି ସାରିଲିଣି ବୋଧେ। E2 is equal to କଣ ହେଲା?
1 3 5।
ହଁ?
1 3 5।
ତ ମତେ କୁହ ଏଇ ଦିଟା ଘଟଣା କଣ? ଏଇ ଦିଟା ଘଟଣା କଣ ପିଲାମାନେ କୁହ? ଆଁ, ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ଦେଖ, 2 4 6, ଏଟା ହେଲା 1 3 5 ହେଲା E1 ଆଉ E2। ଆଙ୍କ ଭିତରେ କିଛି ଅଛି? ଫାଇ ଅଛି କି ନାଇଁ।
No sir.
ତାହେଲେ କଣ ଫର୍ମୁଲା ପଡିବ ପିଲାମାନେ? Probability of E1 union E2 is equal to
E1
Union
probability of E1 plus probability of E2 minus ପଡିବ ନାହିଁ।
plus E2
ନାହିଁ ତାର ଫାଇ, ହଁ କି ନାହିଁ? ଓକେ।
ଆଜ୍ଞା ସାର୍।
Probability of E1 କେତେ କହିଥିଲି? ତାର ଭାଗ କେତେ? ତିନିଟା, 3/6 ପ୍ଲସ୍ E2 କେତେ? 3/6 is equal to 1, complementary function. ବୁଝିଲା ନା ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
Both mutually exclusive and complementary, ବୁଝିଲା?
ଆଜ୍ଞା।
ଆଜ୍ଞା।
କାହାର କ୍ଲିୟର ହେଲାନି କୁହ ଦଡ଼ା କରି, ନହେଲେ ଯିବା।
କ୍ଲିୟର ହେଲାନି।
କଣ କ୍ଲିୟର ହେଲାନି କହ?
ସେଇଠି ଯୋଉ ଫର୍ମୁଲା ଗୋଟେ ବୁଝିପାରିଲିନି।
ହଉ, ଆଉ ଥରେ ବୁଝ। ଚାଲ ପିଲାମାନେ, ତମେ ଏକ୍ସାମ୍ପଲ 14 କୁ ଦେଖ। ଧୀରେ ଧୀରେ ପଢେଇବି। ଏବେ ବୁଝ, ଯୋଉଠି ଡାଉଟ ହବ ପଚାରିବ, ହେଲା? ସେ ଯଦି ଗୋଟେ ଲୁଡୁ ଗୋଟି ଗଡେଇଲି, ଲୁଡୁ ଗୋଟି ଗଡେଇଲେ ମୋ ସାମ୍ପଲ ସ୍ପେସ୍ କେତେ ହବ ପିଲାମାନେ? 1 2 3 4 5 6 କି ନାଇଁ କୁହ? ଓକେ।
ଆଜ୍ଞା।
ସେ କହିଲା କିମ୍ବା ଦେଇଛି ମାନେ ଗୋଟିଏ ହେଲା E1 କଣ ଦେଇଛି ପିଲାମାନେ? ଯୁଗ୍ମ ସଂଖ୍ୟା ଆସିବ। ଯୁଗ୍ମ ସଂଖ୍ୟା କେତେ ପିଲାମାନେ? କେତେ?
1, ନାଇଁ, 2 4 6।
ଯୁଗ୍ମ 2 4 6।
2 4 6।
2 4 6, ଇଏ ହେଇଗଲା ଯୁଗ୍ମ ସଂଖ୍ୟା। ତାପରେ କଣ ପଚାରିଛି? କଣ ପଚାରିଛି?
ଯୁଗ୍ମ।
ୱାନ୍ ଅଯୁଗ୍ମ।
Greater than 4, greater than 4 କହିଛି ନା? Greater than is equal to 4 କହିଛି ନା? ଗ୍ରେଟର ଦାନ 4 ହେଲେ 4 5 6, ହଁ କି ନାହିଁ ପିଲାମାନେ?
ଆଜ୍ଞା।
ହୁଁ।
ଆଜ୍ଞା ସାର୍।
ଏବେ ଡାଇଗ୍ରାମ ଆଗେ ଦେଖ, ଡାଇଗ୍ରାମ ଏବେ ଦେଖ। E1 ରେ କେତେ ଅଛି? 2 4 6 ଅଛି କି ନାହିଁ? 2 4 6 ଅଛି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଏବେ E2 ରେ ଦେଖ, 6 ଅଛି କି ନାହିଁ ତା ସାଙ୍ଗରେ?
ଆଜ୍ଞା ସାର୍, ଅଛି।
4 ଅଛି, 6 ଅଛି।
4 ଅଛି।
4 6 କୁ ନେଇଯିବା। ସେପଟରେ କେତେ ରହିଲା ପିଲାମାନେ? 5 କି ନାହିଁ କୁହ?
5।
ଆଜ୍ଞା।
ମତେ କୁହ, ଏମାନଙ୍କ ଭିତରେ କୁହ, ମଝିରେ କିଛି ଅଛି କି ନାହିଁ ଷ୍ଟୋରି?
ଆଜ୍ଞା।
ଆଜ୍ଞା ସାର୍।
ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେବେ କି?
ନୋ।
No sir.
Complimentary ହେବେ କି ନାହିଁ? ଓକେ।
No.
No sir.
ତାହେଲେ ଏମାନେ କଣ ହେବେ ନା ଆଙ୍କ ଭିତରେ କିଛି ଗୋଟେ ଷ୍ଟୋରି ଅଛି। ତ ଏଠି କଣ କରିବ? Probability of E1 union E2, ମୋର କୋଉ ଫର୍ମୁଲା ପଡିବ ପିଲାମାନେ? Probability of E1 plus probability of E2 minus probability of E1 intersection E2 କି ନାହିଁ?
E1
ହଁ କି ନାହିଁ ପିଲାମାନେ? କିଏ ବୁଝିପାରିଲାନି କୁହ ଦୟାକରି।
ଆଜ୍ଞା ସାର୍, ବୁଝିଗଲା।
Probability of E1 କେତେ କୁହ?
3/6।
3/6।
ମୁଁ ବୁଝିପାରିଲିନି।
Probability of E1 କେତେ? Very good. 3 by 6 plus
ଆଜ୍ଞା ସାର୍, ମୁଁ ଜାଣିପାରିଲିନି।
plus
probability of E2 କେତେ? 3 by 6 minus A intersection B କେତେ?
3 by
2 by 6।
By
ହଁ କି ନାହିଁ?
6।
ଲସାଗୁ ହେଲା 6, 6 minus 2 is equal to 4 by 6।
ଆଜ୍ଞା।
4 by 6।
ହଁ କି ନାଇଁ ପିଲାମାନେ? ଆନ୍ସର କିଏ
ଆଜ୍ଞା ସାର୍।
ଆଜ୍ଞା।
ବୁଝିପାରିଲାନି କୁହ।
ସାର୍, ମୁଁ ବୁଝିପାରିଲିନି।
ଯଦି କଣ ବୁଝିପାରିଲୁନୁ କହ।
ସେ ଯୋଉ 2 4 6 ଟା ଅଛି, ଆଉ ଯୋଉ 3 ଟା ଯୋଉ କୁଆଡେ ଗଲା କି?
କୋଉଟା?
3 ଟା ନେଲେନି।
ଆରେ ବାବୁ, ଏକ୍ସାମ୍ପଲ 14ରେ ଦେଖ, ସେ କଣ ଦେଇଛି ଶୁଣ। ଗୋଟେ ଲୁଡୁ ଗୋଟି ଗୋଡାଇବା ବେଳେ ଏକ ଯୁଗ୍ମ ସଂଖ୍ୟା, ପ୍ରଥମ ଘଟଣା ହେଲା ଯୁଗ୍ମ ସଂଖ୍ୟା ହେଲା, ବୁଝିହେଲା କି ନାଇଁ? ଓକେ, କିମ୍ବା ଫଳ ଏ ଗ୍ରେଟର ଦାନ 4 ହବା, ଫଳ ଗ୍ରେଟର ଦାନ 4 ହେଲେ କେତେ is equal ହେଲେ 4, 5, 6।
ଆଜ୍ଞା।
ଏଇଟା ହେଲା କି ନାଇଁ ଦିଟା ଘଟଣା? ଉଦାହରଣ 14 ର କ୍ୱେଶ୍ଚେନ ଅନୁସାରେ ପ୍ରଥମ ଘଟଣା ହେଲା କଣ ନା ଯୁଗ୍ମ ସଂଖ୍ୟା, ଦ୍ୱିତୀୟ ଘଟଣା କଣ ନା 4 ଠାରୁ ବଡ, ତ 4 ଠାରୁ ବଡ is equal to 4, 5, 6। ଆଉ ଯୁଗ୍ମ ଘଟଣା ହେଲା 2, 4, 6 ହେଲା କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା।
ତାପରେ ମୁଁ କଲି, କିଏ ବୁଝିପାରିଲନି କୁହ। ଏଇଆକୁ ମୁଁ ମୋଡିଫାଏ କରିଦେବି ଏବେ, ହେଲା? ଠିକ ଅଛି। ମୁଁ ଯଦି କହିଲି ପିଲାମାନେ ଦେଖ, କ୍ୱେଶ୍ଚନ ଏବେ ମୁଁ ଚେଞ୍ଜ କଲି, ମୁଁ E1 same ରଖିଲି ଯୁଗ୍ମ, E1 ଠିକ ଅଛି ଯୁଗ୍ମ, ଓକେ ପିଲାମାନେ?
ଆଜ୍ଞା।
ଆଜ୍ଞା।
ରେଡ ରେ ଦେଖ, E1 ଯୁଗ୍ମ କଲି। ମୁଁ ଯଦି କହିଲି E2 is equal to 2, 4, 6 କୁ ଛାଡ଼ିଦେଲି, କଣ କରିବା, ଆଉ ଗୋଟେ କଣ ନେବା କୁହ, ତମେ ଗୋଟେ କୁହ, E2 କେତେ କୁହ।
8 10, 8 10।
8 ତ ନାହିଁ, 8 ତ ନାହିଁ, ଆସିବ ହିଁ ନାହିଁ। ୟା ଭିତରୁ କୋଉ ନମ୍ବର କୁହ।
Sir, 1 3 5।
ଆଜ୍ଞା ସାର୍, 1 2 3। 1 3 5 3 5।
1 1 3 5, 1 3 5 ତ ଅଯୁଗ୍ମ ହେଇଗଲା। ଏ ତ ମ୍ୟୁଚୁଆଲ ଏକ୍ସକ୍ଲୁସିଭ ଦେଖାଯାଉଛି, ଆଗରୁ କରିସାରିଛି। ହେଲା କି ନାହିଁ?
Sir, 1 2 5।
1 2 5 ନେଇଯିବା। ଏବେ ଡାଇଗ୍ରାମ ଦେଖ ପିଲାମାନେ। ଓକେ, ଇଏ ହେଲା ତୁମର କେତେ ନା 2 4 6, 2 4 6। ତ E2 କେତେ ଅଛି? 2 ଯିବ କି ନାହିଁ? ୟା ସାଙ୍ଗରେ 2 ପଳେଇଲା କି ନାହିଁ? ହଁ ପିଲାମାନେ,
ଆଜ୍ଞା ସାର୍।
ଆଜ୍ଞା। 1 5।
2 4 6 ପଳେଇଲା କି ନାହିଁ? ତ ରହିଲା 1 5। ଟିକେ ଦେଖିଦବ, ତାଙ୍କ ଭିତରେ ଯେହେତୁ ଗୋଟେ ଇଏ ରହୁଛି, କମନ ଏଲିମେଣ୍ଟ ରହୁଛି, ଇଏ ଫର୍ମୁଲା ପଡିବ, ବୁଝିହେଲା କି ନାହିଁ?
1 5।
ହେଲା?
ଆଜ୍ଞା।
ଆଉ ଯଦି ବହିର୍ଭୂତ ଥିବ ତାହେଲେ ତମର ଯାଇକି ଡାଇଗ୍ରାମ ରେ ଦେଖିଦବ, ଏଟା ପଡିବ ନାହିଁ।
ଆଜ୍ଞା ସାର୍।
ତ ମୁଁ ଲେଖି ଦଉଛି ଏବେ, ଦୟାକରି ବୁଝ ପିଲାମାନେ। Probability of E1 union E2 ଯେତେବେଳେ ପକେଇବ ଦୁଇଟି ଫର୍ମୁଲା ପଡିବ। କଣ ପଡିବ? Probability of E1 plus probability of E2, ହେଲା କି ନାହିଁ? ଆଉ ଗୋଟେ କଣ ପଡିବ ନା probability of E1 plus probability of E2 minus probability of E1 intersection E2, ହେଲା କି ନାହିଁ?
ଆଜ୍ଞା। Plus probability of E2 minus probability of
ଇଏ କେତେବେଳେ ପଡିବ ପିଲାମାନେ? ଯେତେବେଳେ ତମେ ଦେଖୁଛ ଇଣ୍ଟରସେକ୍ସନ ନାହିଁ, ମାନେ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ ରେ ପଡିବ, ବହିର୍ଭୂତ, ହେଲା କି ନାହିଁ? ଆଉ
ଆଜ୍ଞା।
ଆଜ୍ଞା ସାର୍।
କମ୍ପ୍ଲିମେଣ୍ଟାରୀ ବି ହବେ। ଆଉ ଏଇଟା କେତେବେଳେ ପଡିବ? ଯେତେବେଳେ ତାଙ୍କ ଭିତରେ ଷ୍ଟୋରି ଥିବ କିଛି, ମାନେ କିଛି ଗୋଟେ E1 intersection E2 ଥିବ। କିଏ ବୁଝିପାରିଲାନି କୁହ, ଆଭେଲେବଲ ଥିବ। ଏବେ ମୁଁ ରିପିଟ କରିବି, ଏବେ କୁହ। ଆଉ ବାକି ଡେଫିନେସନ ମତେ ତ ବହିରେ ତମେ ପଢିବ, ହେଲା? ସେଗୁଡା ସବୁ ଘୋଷା ଘୋଷି ମତେ ହୁଏନି ମୋ ଦ୍ୱାରା। କିଏ ବୁଝିଲନି କୁହ ପିଲାମାନେ, କୁହ। ଆଁ?
ଆଜ୍ଞା ସାର୍, ବୁଝିଗଲା।
ପିଲାମାନେ?
ବୁଝିଗଲା।
ହଉ, ଆଉ ଗୋଟେ ଏକ୍ସାମ୍ପଲ ମୁଁ ଦଉଛି, ଭଲ କି ବୁଝ, ହେଲା? ଭଲ କି ବୁଝ, କିଛି ଅସୁବିଧା ନାହିଁ, ହେଲା? ଠିକ ଅଛି, don't worry. ଚାଲ, ତୁମ କ୍ୱେଶ୍ଚନ ର ଦେଖିବା, ବହି କ୍ୱେଶ୍ଚନ କୁ ଚାଲ, ହେଲା ପିଲାମାନେ?
ସାର୍,
ଆଜ୍ଞା ସାର୍।
ଦେଖ,
ଏକ୍ସାମ୍ପଲ।
ହଉ, ଏକ୍ସାମ୍ପଲ 12 କରିବା, କିଛି ଅସୁବିଧା ନାହିଁ। ଏକ୍ସାମ୍ପଲ 12 ରେ କ୍ୱେଶ୍ଚନ ଦେଇଛି ପିଲାମାନେ ଦେଖ, ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗେ ଗଡାଗଲା। ଏବେ ଦେଖ, ଦୁଇଟା ଲୁଡୁ ଗୋଟି ଗଡେଇ ଦଉଛି, ହେଲା? ପିଲାମାନେ ଆସ, ଲୁଡୁକୁ ଆସିଲ ପିଲାମାନେ? ଆଁ?
ଆଜ୍ଞା ସାର୍।
ପିଲାମାନେ, ତ ଲୁଡୁକୁ ଯଦି ଥରେ ଗଡେଇଲି ତାହେଲେ ମୋର କଣ ଆସିବ? 1 2 3 4 5 6 ଆସିବ କି ନାହିଁ ପିଲାମାନେ? ଆଁ?
ଆଜ୍ଞା ସାର୍, ଆସିବ।
ତାକୁ ଯଦି ଦି ଥର ଗଡେଇଲି, ମତେ କୁହ, ପ୍ରଥମ ଗୋଟିରେ 1 ଆସିଲେ ଦ୍ୱିତୀୟ ଗୋଟିରେ 1 ଆସିପାରେ କି ନାହିଁ ପିଲାମାନେ? ଆଁ?
ଆଜ୍ଞା ସାର୍।
ଆଜ୍ଞା।
ପ୍ରଥମ ଗୋଟି ଯଦି 1 ଆସିଲା, ଦ୍ୱିତୀୟ ଗୋଟି 2 ଆସିବ କି ନାହିଁ? ଡଟ ଡଟ ଡଟ, ମତେ କୁହ, ପ୍ରଥମ ଗୋଟି ଯଦି 1 ଆସିଲା, ଦ୍ୱିତୀୟ ଗୋଟି 6 ଆସିବ କି ନାହିଁ କୁହ? ଆଁ?
ଆଜ୍ଞା ସାର୍।
ଆଜ୍ଞା।
ତ ଏମିତି 6ଟା ଆସିଲା, ତ ଦ୍ୱିତୀୟ ଗୋଟି, ପ୍ରଥମ ଗୋଟି 2 ଆସିଲା, ତାହେଲେ ଦ୍ୱିତୀୟ ଗୋଟି 1 2 2, ତ ଡଟ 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 2 6 ଆସିବ କି ନାହିଁ? ଆଁ?
ଆଜ୍ଞା ସାର୍।
ତ ପ୍ରଥମ ଗୋଟି ଯଦି 6 ଆସିଲା, ତାହେଲେ ଦ୍ୱିତୀୟ ଗୋଟି 1 6 2, ଏମିତି ଆସିବ 6 6। ତ କେତୋଟି ଆସିବ ପିଲାମାନେ? ଏହାର ସର୍ଟ ଟ୍ରିକ୍ ହେଲା କଣ ନା ଗୋଟିଏ ହେଲା 6, 6 ଥରେ ପକେଇଲେ ଟୁ the power 1, 6 to the power 2, 6 to the power 3। ବୁଝିଲ କି ନାହିଁ? 6 to the power n ହେଲା ସାମ୍ପଲ ସ୍ପେସ୍।
ଆଜ୍ଞା ସାର୍।
କିଏ ବୁଝିଲନି କୁହ? ଆଁ?
ଆଜ୍ଞା।
ଆଜ୍ଞା ସାର୍, ବୁଝିଗଲା।
ଦି ଥର ଯଦି ପକେଇଲି ମୋର 36 ଥର ଆସିବ କଣ ନା ସାମ୍ପଲ ସ୍ପେସ୍। କି କ୍ଲିୟର ହେଲାନି କୁହ? ହୁଁ, ଓକେ।
ଆଜ୍ଞା।
ଓକେ, ଭେରି ଗୁଡ, ବଢିଆ କ୍ୱେଶ୍ଚନ ଦେଲୁ। ଏଇଥିରେ ମୁଁ ସବୁ କନସେପ୍ଟ ଆଉ ଥରେ କ୍ଲିୟର କରେଇ ଦଉଛି। ଦେଖ ପିଲାମାନେ, ତ ମୁଁ ଦୁଇ ଥର ଲୁଡୁ ଗୋଟି ପକେଇଲି, ତ ମୋର ସାମ୍ପଲ ସ୍ପେସ୍ କେତେ ହେଲା? 1, 1। ଭଲ କି ଦେଖ, 1 1 1 2, ୟା ଦେହରେ ସବୁ ଏକ୍ସକ୍ଲୁସିଭ ପଢେଇ ଦଉଛି, ହେଲା? 1 6 ତାପରେ 2 1 2 2 2 6, ହେଲା କି ନାହିଁ? Dot dot dot.
ଆଜ୍ଞା।
6 1 6 2 dot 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 6 6। ଯିଏ ନ ବୁଝିପାରିଲ, ଟିକେ ପରିଶ୍ରମ କର, ହେଲା? ମୁଁ ତ ସେମିତି ଟିଚର ନୁହଁ, ଆର୍ଟ୍ସ ଟିକେ ପଢେଇବି, ଠିକ ଅଛି କି ନାହିଁ? ଓକେ, ମତେ କୁହ, ଏସ୍ ମୋଡ କେତେ ହେଲା ପିଲାମାନେ? 36 କି ନାହିଁ?
36।
ହଁ, ଓକେ, ଭେରି ଗୁଡ।
ଆଜ୍ଞା।
ଏବେ ଆସ କ୍ୱେଶ୍ଚନ କୁ। ଏଇଠି ମୁଁ ପାଞ୍ଚଟା କ୍ୱେଶ୍ଚନ ବତେଇଦେବି, ସବୁ କନସେପ୍ଟ କ୍ଲିୟର ହେଇଯିବ। ଦିଟା ଲୁଡୁ ଗୋଟେ ଦେଇଦେଲି, ସେ କହିଦେଲା, ସରିଗଲା। ସେ କଣ ଦେଇଛି? ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଦାନ 1 ହବ। ସେ କଣ କହିଲା? ପ୍ରୋବାବିଲିଟି ଅଫ ଏ ଇଭେଣ୍ଟ କଣ କହିଲା ନା ସଂଖ୍ୟା ଦିଟା ଯୋଗଫଳ ଗ୍ରେଟର ଦାନ କେତେ ହବ ପିଲାମାନେ? କେତେ ହବ? Is Equal to 11 ହବ, ହେଲା?
11।
ତ ମତେ କୁହ, ଇଭେଣ୍ଟ ରେ କଣ କଣ ଆସିପାରେ?
ଆଜ୍ଞା।
5 6 6 5, ଆଉ କଣ ଆସିପାରେ? 6 6 କି ନାହିଁ?
6 6।
ମତେ କୁହ, ଏଇ ଗୋଟେ ଇଭେଣ୍ଟ ଟା କଣ, ଯୌଗିକ ଘଟଣା ନା ସିମ୍ପଲ ଘଟଣା?
ସେ ଯୌଗିକ।
Very good. ତ ପ୍ରୋବାବିଲିଟି ଅଫ ଇଭେଣ୍ଟ କେତେ ହେଲା ପିଲାମାନେ? 3/36 କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
Okay, very good. ମୁଁ ଯଦି ତୁମକୁ କହିଲି ଆଉ ଥରେ, ଆଉ ଗୋଟେ ଇଭେଣ୍ଟ ନେଲି, E2 is equal to ନେଲି 1 6 2 6 3 6, ତାହେଲେ ମତେ କୁହ, ଇଏ ଦିଟା ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି ନାହିଁ? ତାଙ୍କ ଭିତରେ କିଛି ଅଛି?
ଆଜ୍ଞା ସାର୍।
ସମ୍ପର୍କ ଅଛି?
ଆଜ୍ଞା ସାର୍, ଅଛି।
କୋଉଟା ଅଛି?
ଆଜ୍ଞା ସାର୍, ଅଛି।
କୋଉଟା ଅଛି? ଇଏ ତ 1 6 2 6 3 6, ଇଏ 5 6 6 5 6 6।
ସାର୍।
ନାଇଁ ତ ଏଠି ଯଦି ମୁଁ କହିଲି probability of E1 union E2, ତାହେଲେ ତମେ କଣ ପକେଇବ ନା probability of E1 plus probability of E2 ପକେଇବ କି ନାହିଁ?
ଆଜ୍ଞା ସାର୍।
ତ ଏଠି ପକେଇବ କେତେ?
ଆଜ୍ଞା ସାର୍।
3/36 plus 3 by 36।
Plus
ବୁଝିଗଲା କି ନାହିଁ?
3 ବାଇ 36।
ତ ଇଏ ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି ନାହିଁ ପିଲାମାନେ କୁହ? ତାଙ୍କ ଭିତରେ କିଛି ନାହିଁ ମାନେ ଇଏ
ଆଜ୍ଞା ସାର୍।
ଆଜ୍ଞା ସାର୍।
କମ୍ପ୍ଲିମେଣ୍ଟାରୀ ହେଲା କି? କମ୍ପ୍ଲିମେଣ୍ଟାରୀ ହେଲା କି?
No.
No sir.
Very good, clear concept clear ହେଲା। ମୁଁ ଯଦି ତୁମକୁ କହିଲି, ଦେଖ ଏଇଠି ଆଉ ଥରେ କ୍ଲିୟର କର। ମୁଁ ଯଦି କହିଲି event E1 is equal to 1 1 1 2 1 3 dot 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 1 6, ଆଉ E2 is equal to 2 1 2 2 2 6 ଆଉ 6 1 6 2 6 3 6 6 ପର୍ଯ୍ୟନ୍ତ, ତାହେଲେ ମତେ କୁହ, ଏ ଦିଟା ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି ନାହିଁ ପିଲାମାନେ କୁହ? ତାଙ୍କ ଭିତରେ କିଛି ନାହିଁ? କିଛି ଅଛି?
ଆଜ୍ଞା ସାର୍।
କିଛି ଅଛି?
ନୋ ସାର୍।
No.
ଇଏ ହେଲା ପ୍ରଥମ ଲାଇନ, ଇଏ ହେଲା ଆଉ ବାକି ସବୁ ଛାଡିକି E2। ତ ଏମାନେ କଣ ହେଲେ ପିଲାମାନେ? ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେଲେ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ତ ୟାର ପ୍ରୋବାବିଲିଟି କେତେ ହେଲା? 6/36। ୟାର ପ୍ରୋବାବିଲିଟି ହେଲା 30/36 କି ନାହିଁ? ମିଶେଇଲେ 36/36 ହବ କି ନାହିଁ?
ଆଜ୍ଞା ସାର୍।
ତାହେଲେ ଇଏ ଦିଟା କମ୍ପ୍ଲିମେଣ୍ଟାରୀ ହେବେ କି ନାହିଁ? ବୁଝିଲ ନା ନାଇଁ? ଦିଟା କ୍ଲିୟର?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା।
ହଉ, ମୁଁ ତ ଏତେ ଚିଲଉଛି, ଆଉ ତମେ ଯଦି ନ ବୁଝିପାରିବ, ଆଉ ମୁଁ କଣ କରିପାରିବି? ହଉ, 35 ପେଜ ହେଇଗଲା ଆଜି। ଆଉ କଣ ପଚାରିବ ପଚାର ନା ଆଜି ସବୁ ସାରିଦବା?
ସାର୍, ଆଜି ସାରିଦବା।
ସାର୍।
ସାରିଦବ, ପିଲାଙ୍କର ତ ମୁଣ୍ଡ ଟାଏଁ ଟାଏଁ ହେଇଯାଇଥିବ, ଅଧା ଛାଡିକି ପଳେଇ ଯାଇଥିବ, ହେଲା।
ସାର୍, ନା।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। କାଲି ପାଇଁ ଟିକେ ରଖିବା। କଣ ଡାଉଟ ହେଲା, ମୁଁ ଖାଲି ରିଭିଜନ କରିଦଉଛି, ହେଲା? ପିଲାମାନେ ଦେଖ ଯାଇକି।
କ୍ୱେଶ୍ଚିନ୍ ଟା ଗ୍ରୁପ ରେ ଦେଇଥିଲେ, ସେଇଟା ଟିକେ ଇଏ କରିଦେ।
ମୁଁ କରିବିନି ନା, ମୁଁ ତମକୁ କହିବି ଶୁଆ ଆଖିକି ମାର ତୀର, ତମମାନେ କହିବ ସାର୍ ଆପଣ ମାରିକି ଦେଖାନ୍ତୁ, ହବ କି? ତମ ପାଇଁ ଦେଲି ନା, ଟ୍ରାଏ କର। ଏବେ ଗପ ଟାଇମ ଆସିଗଲା, ବୁଝ ଚୁପଚାପ। ପିଲାମାନେ ଦେଖ। ପୁରା ଖାତା ବହି ବନ୍ଦ କରିଦିଅ, ବୁଝ, ଠିକ ଅଛି କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ମୁଁ କଣ କରିବି? ପ୍ରଥମ ଗୋଟେ ଏକ୍ସପେରିମେଣ୍ଟ କରିବି କି ନାହିଁ? ହଁ ପିଲାମାନେ?
ଆଜ୍ଞା।
ପିଲାମାନେ?
ଆଜ୍ଞା ସାର୍।
ଏକ୍ସପେରିମେଣ୍ଟ ର ଯୋଉ ସବୁ ଆଉଟକମ୍ ଆସିବ, ଓକେ, ତାକୁ କହିବି କଣ? ଏଲିମେଣ୍ଟ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ଇଏ କଣ ହେଲା ପିଲାମାନେ? ଏଲିମେଣ୍ଟ ହେଲା। ଏଲିମେଣ୍ଟ ବା ଇଭେଣ୍ଟ, କଣ କହନ୍ତି ୟାକୁ? ଇଭେଣ୍ଟ। ତାଙ୍କ ଭିତରୁ ଗୋଟିଏ କି ଦିଟା କି ତିନିଟା ଯାହା ବି କାଢିବି, ତାକୁ ମୁଁ କଣ ତାର ପ୍ରୋବାବିଲିଟି ଅଫ ଇଭେଣ୍ଟ କହିବି। ବୁଝିହେଲା କି ନାହିଁ? ହଁ।
ଆଜ୍ଞା ସାର୍।
ତ ତାର ରେଞ୍ଜ ଘୋଷି ହେଇଯାଇଥିବ, 0 less than is equal to probability of E less than is equal to 1। ଘୋଷି ହେଇଯାଇଛି, ହଁ।
ଆଜ୍ଞା।
ଆଜ୍ଞା।
ପ୍ରୋବାବିଲିଟି କାଢିବା ପାଇଁ ମୁଁ ତୁମକୁ କଣ କହିଥିଲି ନା ତିନିଟା ରାସ୍ତା କହିଥିଲି କି ନାହିଁ ପିଲାମାନେ? କହିଥିଲି କି ନାହିଁ?
ଆଜ୍ଞା ସାର୍।
ପ୍ରଥମ କଣ କହିଥିଲି? କଣ କହିଥିଲି ପ୍ରଥମ? ଏମ୍ପେରିକାଲ।
ଏମ୍ପେରି
ଏମ୍ପେରିକାଲ। ଦ୍ୱିତୀୟଟା କଣ କହିଥିଲି? ଥିଓରିଟିକାଲ।
ଥିଓରିଟିକାଲ।
ତୃତୀୟଟା କଣ କହିଥିଲି? ସେଟ୍ ଥିଓରି। ସବୁ ବୁଝିହେଲା କି ନାହିଁ? ଆଁ?
ଆଜ୍ଞା ସାର୍।
ତ ତାପରେ ମୁଁ କଣ କହିଥିଲି ନା ଘଟଣା ଅଛି ଆଉ ଘଟଣାର ଭାଇ ଅଛି ଦୁର୍ଘଟଣା, ହଁ କି ନାହିଁ? ଆଁ?
ଆଜ୍ଞା।
ହଁ କି ନାହିଁ? ତ ତାଙ୍କୁ ମିଶେଇଲେ କହିଥିଲି 1 ହେବେ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାପରେ ମୁଁ କଣ କହିଲି ନା ଘଟଣା ଚାରି ପ୍ରକାର। ଗୋଟିଏ ହେଲା ସିମ୍ପଲ ଘଟଣା, ଓକେ, ମୌଳିକ ଘଟଣା।
ଗୋଟେ କମ୍ପାଉଣ୍ଡ।
ଗୋଟିଏ ହେଲା କମ୍ପାଉଣ୍ଡ ଘଟଣା, ଇଏ ହେଲା ଦିଟା ଘଟଣା, ହେଲା କି ନାହିଁ? ତାପରେ କଣ କହିଲି? ଯଦି ଦୁଇଟା ଘଟଣା ଆସିଗଲା, E1 ଆଉ E2, କାଲି ଆହୁରି ଭଲ ବୁଝେଇବେ, ହେଲା? ତ ତାଙ୍କ ଭିତରେ ରିଲେସନ କଣ ହବ ନା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ନହେଲେ କମ୍ପ୍ଲିମେଣ୍ଟାରୀ। ଏତେ ଆନ୍ସର ଏକ୍ସାମ୍ପଲ ଦେଲିନି, ବୋଧେ କ୍ଲିୟର ହେଇଯାଇଥିବ, ହଁ କି ନାହିଁ? ହଁ ପିଲାମାନେ?
ଆଜ୍ଞା।
ତାପରେ ମୁଁ କଣ କହିଲି ନା ଯଦି ତାଙ୍କ ଭିତରେ କିଛି ଅଛି, ଗୋଲାପ ଫୁଲ ବୋଲା ଫୁଲ ଦିଆ ନିଆ ହଉଛି, ତାହେଲେ ସେମାନେ କଣ ହବ ପିଲାମାନେ? ପ୍ରୋବାବିଲିଟି ତାଙ୍କର ଗୋଟେ କଣ ଥିବ। କିନ୍ତୁ ଯଦି କିଛି ନାହିଁ ତାଙ୍କ ଭିତରେ, ହେଲା ଫାଇ, ଠିକ ଅଛି। ତମ କ୍ଲାସରେ ଦେଖିବ ଗୋଟେ ସବୁଠୁ ରାଗି ଝିଅ ଥିବ, ସେ ମ୍ୟୁଚୁଆଲି ଏକ୍ସକ୍ଲୁସିଭ, ମାନେ ସେ କାହା ପାଇଁ ଟେନସନ ନବାର ନାହିଁ, ହେଲା କି ନାହିଁ? ଆଉ ଯେ ଦେଖିବ ଗୋଟେ ଗୋଟେ ପିଲା ଥିବେ ଭାଇ, ସିଙ୍ଗଲ ବୟ ଷ୍ଟାଟସ ଦିଅନ୍ତି, ହଁ, ସେମାନେ ପୁରା ଟୋଟାଲ ଫାଇ ବାଲା, ହେଲା କି ନାହିଁ? ତାପରେ କମ୍ପ୍ଲିମେଣ୍ଟାରୀ କଣ ପିଲାମାନେ ବୁଝିଲ? ଯଦି ମିଶିକି probability of event E1 plus probability of E2 is equal to 1 ହବ, ତାହେଲେ କମ୍ପ୍ଲିମେଣ୍ଟାରୀ। ଏକ୍ସାମ୍ପଲ କଣ ଦେଇଥିଲି? ଯଦି ଏଟା ହେଲା 30 ଡିଗ୍ରୀ, ଏଟା 150 ଡିଗ୍ରୀ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ଟୋଟାଲ ମିଶିକି 180 ଡିଗ୍ରୀ ହଉଛି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଯଦି ତୁମକୁ କହିବି ଗୋଟିଏ 30 ଡିଗ୍ରୀ ଆଉ ଗୋଟିଏ 100 ଡିଗ୍ରୀ, ତ ମତେ କହିବ ଇଏ ଦିଟା କମ୍ପ୍ଲିମେଣ୍ଟାରୀ ହେଲେ କି? ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେଇପାରିବେ, କାହିଁକି ନା ତାଙ୍କ ଭିତରେ କିଛି ନାହିଁ, କିନ୍ତୁ ସେମାନେ କେତେ 180 ହେଲେନି, ତେଣୁକରି ଏମାନେ କମ୍ପ୍ଲିମେଣ୍ଟାରୀ ନୁହଁ। ବୁଝିହେଲା କି ନାହିଁ? ହୁଁ?
ଆଜ୍ଞା ସାର୍।
ବୁଝିହେଲା କି ନାହିଁ? କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କେତେ? ଦିଟା ମିଶିଲେ 180 ହବ, ମାନେ ମିଶିଲେ ସାମ୍ପଲ ସ୍ପେସ ସାଙ୍ଗରେ ସମାନ ହେବ, probability of sample space is equal to 1 ହବ। ଯଦି ଦିଟା ଆଙ୍ଗେଲ ମିଶିକି 180 ହଉନାହାନ୍ତି, ତାହେଲେ ସେମାନେ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେଇପାରିବେ, କିନ୍ତୁ କମ୍ପ୍ଲିମେଣ୍ଟାରୀ ନୁହନ୍ତି। କ୍ଲିୟର ହେଲା?
ଆଜ୍ଞା।
ଓକେ, ମ୍ୟୁଚୁଆଲି ଏକ୍ସକ୍ଲୁସିଭ, କମ୍ପ୍ଲିମେଣ୍ଟାରୀ ସିଏ ହେଲା। ସିମ୍ପଲ ଇଭେଣ୍ଟ, କମ୍ପାଉଣ୍ଡ ଇଭେଣ୍ଟ ହେଲା। ସିମ୍ପଲ ଇଭେଣ୍ଟ ରେ ଗୋଟିଏ ଏଲିମେଣ୍ଟ, ୟା ଦେହରେ ମୋର ଦାନ ୱାନ୍ ଏଲିମେଣ୍ଟ, ହେଲା କି ନାହିଁ? ହୁଁ।
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ତାପରେ ମୁଁ ତୁମକୁ ସେଟ୍ ଥିଓରିରେ ବତେଇ ଦଉଛି। ସେଟ୍ ଥିଓରିରେ ବତେଇଲି କଣ ନା E1 ଥିବ, E2 ଥିବ, ଆଉ ତା ଭାଇ ଥିବ ସାମ୍ପଲ ସ୍ପେସ କି ନାହିଁ? ହୁଁ?
ଆଜ୍ଞା।
ପିଲାମାନେ, ତ ସମସ୍ତଙ୍କର ସାମ୍ପଲ ସ୍ପେସ ହେଲା ଏସ୍।
ସାର୍।
ଯଦି ଏମିତି ଏମିତି ରହିଲେ, ତାହେଲେ ପିଲାମାନେ ଇଏ କଣ? ପିଲାମାନେ, ୟାଙ୍କ ଭିତରେ କିଛି ଅଛି ତ probability of E1 union E2 is equal to କଣ ହବ? Probability of E1 plus probability of E2 minus probability of E1 intersection E2, ହଁ କି ନାହିଁ ପିଲାମାନେ?
Plus minus
ଯଦି ଦିଟା ଯାକ ଏମିତି ଏମିତି ରହିଲେ, ତାହେଲେ ଏମାନେ ବହିର୍ଭୂତ କି ନାହିଁ?
ଆଜ୍ଞା ସାର୍।
ତ probability of E1 union E2 is equal to କେତେ ହବ ନା probability of E1 plus probability of E2 କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ ତ ନାଲିରେ କହିଦଉଛି, ନାଇଁ ନା ନାଲିରେ ନା କହୁଛି, ହଁ ନାଲିରେ କହୁଛି। ଯଦି ମୁଁ ଗାର ଟାଣିଦେଲି ପାଚେରୀରୁ ଉଠିଲା ମଝି ଦୁଆରୁ, ଇଏ ହେଲା E1, ଇଏ ହେଲା E2, ମତେ କୁହ ବହିର୍ଭୂତ କି ନାହିଁ ନାଲି ବାଲା? Probability of E1 union E2, ତ ଏ ଦିଟା ବହିର୍ଭୂତ, ହଁ କି ନାହିଁ? ତ ଏଠି କେତେ ହବ? Probability of E1 plus probability of E2 ହବ କି ନାହିଁ କୁହ? ଏଠି କେତେ ହବ ନା 1 ହବ, ହଁ କି ନାହିଁ? କମ୍ପ୍ଲିମେଣ୍ଟାରୀ। ଏଠି ଦେଖ 1 ହଉଛି କି? ଏତିକି ଏତିକି ମିଶିଲେ 1 ହବ କି? ହବନି। ଏଠି ସାମ୍ପଲ ସ୍ପେସ ହେଇଗଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ବୁଝିଲ ନା ନାଇଁ? ତ ଇଏ ଦିଟା ସାମ୍ପଲ ସ୍ପେସ ହେଇଗଲା, ତାହେଲେ କମ୍ପ୍ଲିମେଣ୍ଟାରୀ। ଯଦି ତାଙ୍କ ଭିତରେ ରହି ଲୁଚିଗଲା, ତାହେଲେ ମ୍ୟୁଚୁଆଲି ଏକ୍ସକ୍ଲୁସିଭ। ଆଉ ଯଦି ତାଙ୍କର ଯାହା ଅଛି ମଝିରେ ମଝିରେ ମାଇନସ କରିଦେଲ, ଇଏ ଫର୍ମୁଲା। ବୁଝିଲା ନା ନାଇଁ କହ? କହିରେ ବହୁତ ଗପିଦେଲି, ଗପ ଟାଇମ।
ଆଜ୍ଞା ସାର୍, ବୁଝିହେଲା।
ନ ବୁଝିପାରିଲ କାଲି ଲାଇଭ କ୍ଲାସରେ ପଚାରିଦବ, ମୂଳରୁ ଯଦି କହିବ ମୂଳରୁ ପଢେଇଦେବି, ହେଲା? ଠିକ ଅଛି, ଓକେ। କେତେ ଜଣ ଅଛ କହିଲ? ପେସେନ୍ସ କାହାର ଅଛି ମୁଁ ଟିକେ ଦେଖି।
ସାର୍ ମୋ
13 ଜଣ ଅଛ କିରେ? ତିନି ଜଣ ୱେଟିଂ ରେ ଅଛନ୍ତି।
10 ଜଣ, 10 ଜଣ।
ତିନି ଜଣ ୱେଟିଂ ରେ ଅଛନ୍ତି। ହଁ ଚାଲ, ରେକର୍ଡିଂ ତ ଅଛି, ରେକର୍ଡିଂ ଦେଖି ନବ, ହେଲା? ମୁଁ ଗୋଟେ ଦିନ ଛିଡା ହେଲେ ସାରିଦେବି। ଏବେ ମତେ କୁହ, ତୁମକୁ ପ୍ରୋବାବିଲିଟିର 5% ମଜା ଲାଗିଲା କି ନାଇଁ କୁହ? ମୁଁ ସେଟ୍ ଥିଓରି ଅନେକ।
ଆଜ୍ଞା ସାର୍, ମଜା ଲାଗିଲା।
ଆଜ୍ଞା।
ଓକେ, ଠିକ ଅଛି, କିଛି ଅସୁବିଧା ନାହିଁ। ତ ହଁ କୁହ, କୁହରେ, ଆରେ କୁହରେ।
ସାର୍, ଗୁରୁ ଦକ୍ଷିଣା?
ଗୁରୁ ଦକ୍ଷିଣା ଆବଶ୍ୟକ ନାହିଁ। ଗୁରୁ ଦକ୍ଷିଣା ନିଜ ନିଜର ଗୁରୁ, ଗୁରୁଙ୍କୁ ଯଦି ଗୁରୁ ନ ମାନିବ କଣ ସେ ଦକ୍ଷିଣା କଣ ଦବା ଦରକାର ନାହିଁ, ବୁଝିଲେ? ଆମେ ଗୁରୁ ଦକ୍ଷିଣା ପାଇଁ ଥୋଡି ଅନେଇକି ରହିବୁ।
ଆଜ୍ଞା ସାର୍, ମୁଁ ଦେଇ ଦେଇଛି।
ସେସବୁ ପାଇଁ କିଛି ଅସୁବିଧା ଯିଏ ଦେଇଛି ଦେଇଛି, ଯିଏ ନ ଦେଇଛି ସେ ଶୁଣ, ଯିଏ ଦେଇଛି ନ ଦେଇଛି ସେ ମ୍ୟାଟର କିଛି ନାହିଁ, ହେଲା କି ନାହିଁ?
ସାର୍, ମୁଁ
ତୁମେ ମାନେ ଯଦି ଗୋଟେ ରିକ୍ସା ବାଲା ସାଙ୍ଗରେ ଘଣ୍ଟେ ଗପିବ, ସେ ତମକୁ କେତେ ପଇସା ଚାର୍ଜ କରିବ?